ଲଗାତାର ଭାବେ ଓଡ଼ିଶାର ବିକାଶ ଗୋଟିଏ ମୂଳ ମନ୍ତ୍ର ସମସ୍ତଙ୍କ ପାଇଁ ହେବା ଦରକାର, ଅନ୍ତତଃ ସବୁ ରାଜନୈତିକ ଦଳ ପାଇଁ। ଏବଂ ବିଶେଷ କରିକି ଦୀର୍ଘ ଦିନ ଧରିକି ଶାସନ କଳର ଦାୟିତ୍ୱ ନେଇଥିବା ବିଜୁ ଜନତା ଦଳ ଏଥିରେ ପ୍ରାଥମିକତା ଦେଇ ଆସିଛି। ଦଳ ବାରମ୍ବାର ଏକଥା କହି ଆସିଛି ଏବଂ ଏହି ଆଧାରରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି। କିନ୍ତୁ ଆଜିର ଯେଉଁ ଦିନ ଥିଲା, ଆଜି ଥିଲା ଗୋଟିଏ ବଡ଼ ସରକାରୀ କାର୍ଯ୍ୟକ୍ରମ। ପଶ୍ଚିମ ଓଡ଼ିଶା ବିକାଶର କଥା କୁହାଯାଇଥିଲା ଏବଂ 2085 କୋଟି ଟଙ୍କାର ପ୍ରକଳ୍ପ, ମୋଟ ଯଦି ଆମେ ପ୍ରକଳ୍ପ ଗୁଡ଼ିକୁ ମିଶାଇ ଦେବା, ଯେଉଁ ବ୍ୟୟ ଅଟକଳ ହେଇଛି ତାହା ହେଉଛି 2085 କୋଟି ଟଙ୍କା। ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କର ଚାଷଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଦିଗ ଉପରେ ଗୁରୁତ୍ୱ ରଖାଯାଇଛି। ବିଶେଷ କରିକି ଫୋକସରେ ଆମେ ଯଦି ଦେଖିବା, ପଶ୍ଚିମ ଓଡ଼ିଶା ଏବଂ କଳାହାଣ୍ଡିରେ ଏଇ ଯେଉଁ ମେଗା ପ୍ରକଳ୍ପର ଉଦ୍ଘାଟନ ଦିବସ ବା ଉଦ୍ଘାଟନ ସମାରୋହ ସଂକେତ ଦେଉଛି ଯେ ଆଗକୁ ବିକାଶର ମନ୍ତ୍ର ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶାରେ ପ୍ରତିଫଳିତ ହେବ। ଏ ପ୍ରସଙ୍ଗକୁ ନେଇ ଆଜି ଆମର ଆଲୋଚନା ରହିଛି ଫୋକସରେ ପଶ୍ଚିମ ଓଡ଼ିଶା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଯୋଡ଼ି ହୋଇସାରିଛନ୍ତି। ମୋ ସହିତ ଯୋଡ଼ି ହୋଇଛନ୍ତି ଠାକୁର ରଞ୍ଜିତ ଦାସ, ଭାରତୀୟ ଜନତା ପାର୍ଟି ମୁଖପାତ୍ର। ମୋ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ମନୋଜ ମହାପାତ୍ର, କଂଗ୍ରେସ ମୁଖପାତ୍ର। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ସଞ୍ଜୟ ବାବୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରାଥମିକ ପ୍ରତିକ୍ରିୟା ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଆଜିର ସଂକେତ କ'ଣ ଥିଲା, ଆଜିର ଲକ୍ଷ୍ୟ କ'ଣ ଥିଲା ଏବଂ ବାର୍ତ୍ତା କ'ଣ ରହିଲା ରାଜ୍ୟବାସୀଙ୍କ ପାଇଁ?
ଦେଖନ୍ତୁ, ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଥିଲା, ଏଇଟା ଦୀର୍ଘ 9 ମାସ 10 ମାସର କରୋନା କଟକଣା ଭିତରେ ଯେଉଁ ଆମେ ଅତିବାହିତ କରିଥିଲେ, ତାପରେ ପ୍ରଥମ ଗସ୍ତ ଥିଲା।
ହଁ, ଓକେ,
ଏବଂ ଅନେକ ଦିନ ଧରି ଯେଉଁ ଡେଭଲପମେଣ୍ଟାଲ ୱାର୍କ ଗୁଡ଼ା ହେଇଥିଲା କିମ୍ବା ଯେଉଁ ଡେଭଲପମେଣ୍ଟାଲ ୱାର୍କ ହେବାର ଆବଶ୍ୟକତା ରହିଛି, ତା ସେଇ ସବୁ ଜିନିଷକୁ ନେଇକରି ପାଖାପାଖି 106 ଗୋଟି ପ୍ରକଳ୍ପର ଆଇଦର ଶିଳାନ୍ୟାସ ହେଇଛି କିମ୍ବା ତାକୁ ଉଦ୍ଘାଟନ କରାଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବ୍ୟବଧାନ ପରେ ଯେତେବେଳେ ପଶ୍ଚିମ ଓଡ଼ିଶାର ଯେଉଁଟା ସବୁଠୁ ଅବହେଳିତ ଜିଲ୍ଲା ହିସାବରେ, ଓଡ଼ିଶାର ସବୁଠୁ ଅବହେଳିତ ଜିଲ୍ଲା ହିସାବରେ ଗୋଟେ ଦିନ ଥିଲା ସେ ପରିଚିତି ପାଇଥିଲା, ଆଜି ତାକୁ ଗୋଟେ ସବୁଠୁ ଉନ୍ନତ ଜିଲ୍ଲା କରିବା ପାଇଁ ଯେଉଁ ଯୋଜନା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଇଥିପାଇଁ ଏଇଟା ଗୋଟେ ପ୍ରୟାସ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକରି କଳାହାଣ୍ଡିବାସୀଙ୍କୁ ଯେଉଁ ଭେଟି ଦେଇଛନ୍ତି ଯେଉଁ ପ୍ରକଳ୍ପ ଗୁଡ଼ିକ, ସେଥିରେ ନିଶ୍ଚିତ ଭାବରେ ତାଙ୍କ କଳାହାଣ୍ଡିବାସୀଙ୍କର ଜୀବନ ଧାରଣର ମାନରେ ଉନ୍ନତି ଆଣିବ ଏବଂ ତାଙ୍କର ଜୀବନ ଆହୁରି ଶୁଭଙ୍କର ହେବ, ଆହୁରି ମଙ୍ଗଳମୟ ହେବ, ସେଇ ଦିଗରେ ହିଁ ଏଇଟା ଗୋଟେ ପ୍ରୟାସ ମାତ୍ର। ଏବଂ ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ଗୁରୁତ୍ୱର ସହିତ ନେଇଛନ୍ତି ଯେ କଳାହାଣ୍ଡି ଜିଲ୍ଲାକୁ ଯେଉଁଟାକୁ ଭୋକର ଭୂଗୋଳ ବୋଲିକରି ଆଗରୁ ସମସ୍ତେ ଚିତ୍ରଣ କରୁଥିଲେ, ତାକୁ ଆଜି ଗୋଟେ ଉନ୍ନତ ଆଉ ଶ୍ରେଷ୍ଠ ଜିଲ୍ଲା ହିସାବରେ ଗଢ଼ି ତୋଳିବା ପାଇଁ ଯେଉଁ ପ୍ରୟାସ, ତାର ଏଇଟା ଗୋଟେ ପର୍ବ ମାତ୍ର।
ଓକେ। ତ ଯେଉଁ ସମୟରେ ରାଜ୍ୟକୁ ଦୀର୍ଘ ସମୟ ଧରିକି ଆଉ ଗୋଟିଏ ରାଜନୈତିକ ଦଳ ଶାସନ କରି ଆସୁଥିଲା, ଆପଣଙ୍କ ଇଙ୍ଗିତ ହେଉଛି ଭୋକର ଭୂଗୋଳକୁ ଆପଣମାନେ ଭାତ ହାଣ୍ଡିରେ ପରିଣତ କରିଛନ୍ତି। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣଙ୍କର ପ୍ରତିକ୍ରିୟା।
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ତାଙ୍କୁ ବି ସାଧୁବାଦ। ପାଖାପାଖି 2000 କୋଟି ଟଙ୍କାର ଲୋକାର୍ପଣ କରିଛନ୍ତି ଏବଂ ଶିଳାନ୍ୟାସ ମଧ୍ୟ କରିଛନ୍ତି ହଜାର ହଜାର କୋଟି ଟଙ୍କାର। ଏବଂ ଏଇ ଯେଉଁ ଜାକଜମକରେ ଇରିଗେସନ୍ ଡିପାର୍ଟମେଣ୍ଟର ସରକାରୀ ଅର୍ଥରେ ତାଙ୍କର PR agency ଓ ଇଭେଣ୍ଟ ମ୍ୟାନେଜମେଣ୍ଟକୁ ଏମିତି ଭାବେ ସଜେଇଛନ୍ତି ଯେମିତି କଳାହାଣ୍ଡିର ବିକାଶ ଆଜି ହେଲା। ଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ମୁଖ୍ୟମନ୍ତ୍ରୀ କିମ୍ବା ବିଜୁ ଜନତା ଦଳର ସମସ୍ତେ ଜାଣିବା ଉଚିତ ଏ ଇନ୍ଦ୍ରାବତୀ ପ୍ରୋଜେକ୍ଟ କେବେ ହେଇଥିଲା। ଯେତେବେଳେ 66ରେ ଅନାହାର ଅର୍ଦ୍ଧାହାର ଥିଲା କଳାହାଣ୍ଡି ଏବଂ ଏଣ୍ଟାୟାର କେବିକେରେ, ସେତେବେଳଠୁ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ଇଏ ଆରମ୍ଭ ହେଇଛି ସେବେଠୁ।
ରାଇଟ୍
ଏବଂ ଇନ୍ଦ୍ରାବତୀ ପ୍ରୋଜେକ୍ଟ ଆଜି ଯାହାର ଶୁଭାରମ୍ଭ କଲେ, ତାର ସେତେବେଳେ ଇନ୍ଦ୍ରାବତୀ ଡ୍ୟାମ୍ ସହିତ ତାର ଯେଉଁ ରହିଛି ଇରିଗେସନ୍ ଫ୍ୟାସିଲିଟି, 25,000 ହେକ୍ଟରକୁ ଜମିକି ଇରିଗେସନ୍ ଫ୍ୟାସିଲିଟି ରହିବ, ୱିଥ୍ ଡ୍ୟାମ୍ ରହିବ।
ରାଇଟ୍
ଏବଂ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବା କଥା 2002 ସୁଦ୍ଧା।
ହଁ
କ'ଣ ପାଇଁ ଇଚ୍ଛା ଶକ୍ତି ନାହିଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେତେବେଳର ସରକାରର ସିଏ ଆହୁରି ବିଳମ୍ବିତ ହେଲା। ତାପରେ ଆସିଲେ ଏ ମେଗା ଇରିଗେସନ୍ ପ୍ରୋଜେକ୍ଟ ସବୁ। ଏ ମେଗା ଇରିଗେସନ୍ ପ୍ରୋଜେକ୍ଟ ଆଜି ଯାହାର ଲୋକାର୍ପଣ କଲେ, ଏବଂ ଆ ପୂର୍ବରୁ 2015ରେ ମଧ୍ୟ ଆଜି ଯେଉଁଭଳି ଭାବେ ଇଭେଣ୍ଟ ମ୍ୟାନେଜମେଣ୍ଟରେ ଏଟାକୁ ଲୋକାର୍ପଣ କରିଛନ୍ତି, 2015ରେ ମଧ୍ୟ ଗୋଟେ କେସିଙ୍ଗାରେ ଜଳକା ପ୍ରୋଜେକ୍ଟ ମଧ୍ୟ ଏଇଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ସେତେବେଳେ ଆମେ ଦେଖିଲୁ ସେ ପ୍ରୋଜେକ୍ଟ ଏବେ ଅଛି କି? ମୁଖ୍ୟମନ୍ତ୍ରୀ ଗୁଡ଼ିଏ ପ୍ରତିଶ୍ରୁତି, ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତାକୁ ପୂରଣ କରନ୍ତୁ, ସେମାନେ ଲେବୁଲକୁ ଆସନ୍ତୁ। କେବିକେ ଏମିତି ଅବହେଳିତ ହେଇକି ନ ରହୁ, କେବିକେ ମଧ୍ୟ ଏ କୋଷ୍ଟାଲ ଏରିଆ ସହିତ ସମତୁଲ ରହୁ ଏବଂ ସମଗ୍ର ଓଡ଼ିଶା, ଭାରତବର୍ଷରେ ଯେଉଁ ଗରିବର ଅପବାଦ ମୁଣ୍ଡଉଛି, ଆମେ ସବୁ ତଳେ ରହୁଛୁ, ଆମର ଆର୍ଥିକ ମାନଦଣ୍ଡରେ କେମିତି ଉନ୍ନତି ହେଉ, ଏକଥା ଆମେ ସମସ୍ତେ ଚାହୁଁଛୁ।
ଆଜ୍ଞା। ହୁଁ ହୁଁ ହୁଁ
ବର୍ତ୍ତମାନ ସେ ଅବସ୍ଥା ଅଛି କି ଆମେ ତ ଓଡ଼ିଶାରେ ଗରିବର ଅପବାଦ ମୁଣ୍ଡଉଛୁ, କିନ୍ତୁ ଇରିଗେସନ ଫ୍ୟାସିଲିଟିକି ନେଇକି ଯେଉଁ ମିଛ କହୁଛନ୍ତି, ସେଟା ଅନ୍ତତଃ ପକ୍ଷେ ମିଛ ନ କୁହନ୍ତୁ।
ହୁଁ
ଆ ପୂର୍ବରୁ କହିଥିଲେ ପ୍ରତ୍ୟେକ ବ୍ଲକରେ 35 ଭାଗ ଜଳସେଚନ କରିବୁ, କରିଛନ୍ତି କି? କରିନାହାନ୍ତି। 2009ରେ କହିଲେ ଯେ ପ୍ରତ୍ୟେକ ରେଭିନ୍ୟୁ ଭିଲେଜକୁ ଜଳସେଚିତ କରିବା ପାଇଁ ଆମେ 5 ଲକ୍ଷ ଟଙ୍କା ଦେବୁ, କହିପାରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଟଙ୍କା ଦେଇଛନ୍ତି କି?
ହୁଁ
ଦେଇନାହାନ୍ତି। ଆ ପୂର୍ବରୁ 2009ରେ କ'ଣ କହିଥିଲେ? ଚାଷୀରେ ମାଗଣା ଇଲେକ୍ଟ୍ରିସିଟି ଦେବୁ, ଗୋଟିଏ ଚାଷୀକି କୁହନ୍ତୁ ମାଗଣା ଇଲେକ୍ଟ୍ରିସିଟି ଦେଇଛନ୍ତି ଚାଷ ପାଇଁ?
ହୁଁ ହୁଁ ହୁଁ
ନାଇଁ। ସେଇଠି କହିଲେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଅଫିସ୍ ଏଇଠି ଭୁବନେଶ୍ୱରରେ ଅଛି, ସିଏ ମଧ୍ୟ ଯାଇନି। ଠିକ୍ ଭାବେ ଓୟୁଏଟିର ସେକେଣ୍ଡ କ୍ୟାମ୍ପସ୍ କରିବେ କଳାହାଣ୍ଡି କିମ୍ବା ବଲାଙ୍ଗୀରରେ, ସିଏ ବର୍ତ୍ତମାନ ସୁଦ୍ଧା ଏଇଠି।
ହୁଁ
ତାହେଲେ ଆମେ ଗୁଡ଼ିଏ ଅତୀତରେ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ପ୍ରତାରଣାରେ ପରିଣତ କରିଛନ୍ତି।
ହୁଁ ହୁଁ
କିନ୍ତୁ ଅନ୍ତତଃ ପକ୍ଷେ ଗୋଟିଏ ସରକାର ନିରଙ୍କୁଶ ଭାବେ 21 ବର୍ଷ ରହିସାରିଲା ପରେ ଏବେ ବି ଆମେ ସେଇଠୁ ଦାନ ମାଝି ଦେଖିଛନ୍ତି।
ହୁଁ ଓକେ।
ତାର ସାଇଡ୍ ମାଲକାନଗିରିରୁ ଆମେ ସୋମନାଥ ଖିଲ, ଆଜି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ମୁଁ ଦେଖୁଥିଲି, ସେ ପିଲାକୁ ମିଳିଲା ଯେଉଁଠି ସେ ବିକ୍ରି କରୁଥିଲା।
ହଁ।
ଆପଣଙ୍କ ଟିଭି ଚ୍ୟାନେଲରେ ଏଇ 5 ଦିନ ପୂର୍ବରୁ ଦେଖିଲୁ ଅପର କୋଲାବରେ ଚାଷୀମାନେ କେମିତି ହା ହା ଡାକିଲେ, କାରଣ କେନାଲ ରିପେୟାରିଂ ହେଇପାରୁନି, କେନାଲ ବନ୍ଧରେ ଗାତ ହେଇକି ଘାଇ ହେଇଗଲା, କେମିତି ନା ସାପ କଙ୍କଡ଼ା ହେଇଗଲା।
ହୁଁ। ଡ୍ୟାମ୍ ଭାଙ୍ଗିଗଲା, ରାଇଟ୍। ହୁଁ।
ଏଇ ଯେଉଁ ଦୁଇଟି କେନାଲ, ଆରି କେନାଲ ମରାମତି ଅଭାବରୁ ଯେତିକି ପାଣି ଆମେ ରଖିଛନ୍ତି, ପୋଟେନ୍ସିଆଲ ଏରିଆ, ଆକ୍ଚୁଆଲ ଏରିଆ ହେଉଛି ବହୁତ କମ୍।
ଓକେ।
ଆକ୍ଚୁଆଲି ଆମେ କେତେ ଇରିଗେସନ ଫାସିଲିଟି ଦେଇଛନ୍ତି ସେ ଆହୁରି ବହୁତ କମ୍।
ହୁଁ।
ଏବଂ 2000 2001ରେ ଯେତେବେଳେ 58.9% ଇରିଗେସନ, ଏଇଟା 2019-20ର ରିପୋର୍ଟ ମୁଁ ଆପଣଙ୍କୁ କହୁଛି, ଆନୁଆଲ ରିପୋର୍ଟରେ ରାଜ୍ୟ ସରକାର କହିଛନ୍ତି ଯେ 2000 2001ରେ ଯେତେବେଳେ ପୋଟେନ୍ସିଆଲ ଏରିଆ ଇରିଗେସନ ରହିଥିଲା 58.9%, ଆଜି 2018-19ରେ ସେଟା ଖସି ଆସିଛି 49.28%।
ହୁଁ। ଆଜ୍ଞା। ହୁଁ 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 ହୁଁ
ତେଣୁକରି ଆମେ ମେଗା ଇରିଗେସନ ପ୍ରୋଜେକ୍ଟ କଥା କହୁଛନ୍ତି, ଗୁଡ଼ିଏ ମେଗା ଇରିଗେସନ ପ୍ରୋଜେକ୍ଟ କଥା କହୁଛନ୍ତି, କିନ୍ତୁ ଏ ସରକାର ମଧ୍ୟ ଗୁଡ଼ିଏ ମେଗା ଇରିଗେସନ ପ୍ରୋଜେକ୍ଟ ବନ୍ଦ ହେଇକି ରହିଛି।
ହୁଁ। ଓକେ।
ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଉଚିତ, କାହିଁକି ଗୁଡ଼ିଏ ମେଗା ଇରିଗେସନ ପ୍ରୋଜେକ୍ଟ ବନ୍ଦ ହେଇକି ରହିଛି।
ଓକେ।
ଖାଲି ସେଇଠି ନାହିଁ, ଏଇ ସମାନ ମେଗା ଇରିଗେସନ ପ୍ରୋଜେକ୍ଟ ଏଇଠି ବିଲୁଆଖାଇ ନଈରେ ବି ଗୋଟିଏ ହେଇଥିଲା, ବାଙ୍କିରେ ବି ଗୋଟିଏ ହେଇଥିଲା ଆଜ୍ଞା।
ନାଇଁ, ଏ ପୁରା ବ୍ୟବସ୍ଥା ଭିତରେ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଯେତେବେଳେ ଆମେ ବିକାଶର ଚିତ୍ର ଦେଖୁଛେ ଏବଂ ତାକୁ ଗୋଟିଏ ନିରନ୍ତର ପ୍ରକ୍ରିୟା ବୋଲିକି ଇଙ୍ଗିତ କରୁଛେ, ତାହେଲେ ବିଫଳତାକୁ ମଧ୍ୟ ଗୋଟେ ନିରନ୍ତର ପ୍ରକ୍ରିୟାର ନିଦର୍ଶନ ବୋଲି ଆମେ କାହିଁକି କହିବାନି? ପ୍ରଶ୍ନ ଉଠୁଛି, ଯଦି କୌଣସି ଜାଗାରେ ବିଫଳତା ଆସୁଛି, ଯେଉଁ କଥା ଆପଣ କହୁଥିଲେ ଯେ ଗୋଟେ ସମୟ ଏମିତି ଥିଲା ଭୋକର ଭୂଗୋଳ ବୋଲି କୁହାଯାଉଥିଲା କଳାହାଣ୍ଡିକୁ, ଏବଂ ଦୀର୍ଘ ଦିନ ପରେ ଆଜି ଯଦି ବିକାଶର କଥା କୁହାଯାଉଛି, ଏଇଟା ଯଦି ନିରନ୍ତର ପ୍ରକ୍ରିୟା ହୁଏ, ତାହେଲେ ଅବହେଳିତ ଚିତ୍ର ଭିତରେ ଦାନମାଜିର କଥା ଯଦି ଆସୁଛି, ତାହେଲେ କୋଉଠି ନା କୋଉଠି ବ୍ୟବସ୍ଥାରେ ଫାଙ୍କ ମଧ୍ୟ ସେଠି ଆସୁଛି, ଏବଂ ଏ ବ୍ୟବସ୍ଥାର ଫାଙ୍କ ପାଇଁ ସେଇ ନିରନ୍ତର ପ୍ରକ୍ରିୟାକୁ ଆମେ କାହିଁକି ଦାୟୀ କରିବୁନୁ?
ନାଇଁ, ମୁଁ
ମୁଁ ଟିକେ ଅଟକଉଛି ଏଇ ପ୍ରସଙ୍ଗ, ରାଇଟ୍, ଏଇ ପ୍ରସଙ୍ଗକୁ ନେଇକି ଆସିବି, କାରଣ ଗୋଟେ ଲମ୍ବା ସମୟ ନିଶ୍ଚିତ ଭାବେ ବିଜୁ ଜନତା ଦଳ ଶାସନ କରୁଛି ଯେତେବେଳେ, ତ ଉତ୍ତରଦାୟିତ୍ୱ ସେଇ ଆଡ଼କୁ ନିଶ୍ଚିତ ଭାବେ ଯିବ।
2021ରେ କହୁଛନ୍ତି ଏକଥା ଆଜ୍ଞା।
ଗୋଟେ ଛୋଟ ବିରତି ପାଇଁ ମୋତେ ଅଟକିବାକୁ ପଡୁଛି, ତାପର ଆଧାରକୁ ମୁଁ ଆସିବି ଯେ ପ୍ରକୃତରେ ଏତେ ସମୟ ଭିତରେ ଯଦି ଆଜି ବାସ୍ତବ ରୂପ ନେଉଛି ଏଭଳି ପ୍ରକଳ୍ପ, ଆ ପଛରେ ଯେଉଁ ଗୋଟେ ବଡ଼ ଯୋଗଦାନ କାହାର ରହୁଛି? ଠାକୁର ରଞ୍ଜିତ ଦାସ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଏ ପୁରା ପ୍ରକଳ୍ପ ଭିତରେ ଅବଶ୍ୟ ଏ ପ୍ରକଳ୍ପର ଯେଉଁ ଉଦ୍ଘାଟନ ହେଇଛି, ବିଭିନ୍ନ ଯୋଜନା ଉଦ୍ଘାଟନ ହେଇଛି ଏବଂ ତା ଭିତରେ କିଛି ଶିଳାନ୍ୟାସ ହେଇଛି, କିଛି ନୂଆ ପ୍ରକଳ୍ପର ଶୁଭାରମ୍ଭ ହେଇଛି, ତା ଭିତରେ ଟିକେ ନାଖୁସ ଲାଗୁଛି ଭାରତୀୟ ଜନତା ପାର୍ଟି। ନାଖୁସର କାରଣ କ'ଣ?
ନାଇଁ ଶ୍ରୀବସ୍ତ ବାବୁ, ଦେଖନ୍ତୁ, ଦୀର୍ଘ 9 ମାସ ପରେ ମୁଖ୍ୟମନ୍ତ୍ରୀ ଘରୁ ବାହାରିଲେ ଏବଂ ଘରୁ ବାହାରିକି ଯେଉଁଭଳି ଭାବେ ସେଠି ଗଲେ କଳାହାଣ୍ଡି, ଆମେ ସ୍ୱାଗତ କରୁଛୁ।
ହୁଁ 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 ହୁଁ
ବିକାଶର କାମ ହେବା ବି ଦରକାର।
ହୁଁ
ନରେନ୍ଦ୍ର ମୋଦି ଓଡ଼ିଶାର ବିକାଶର, ବିଶେଷ କରି କଳାହାଣ୍ଡି ଜିଲ୍ଲାକୁ କୌଣସି ପ୍ରକାର ବିକାଶ ନ ଠପ୍ ହଉ, ମାନେ ନ ଅଟକି ଯାଉ, ସେଥିପାଇଁ ପଇସା କମେଇବାର କିଛି ନାହିଁ, ଆସ୍ପିରେସନ୍ ଜିଲ୍ଲା ହିସାବରେ ମଧ୍ୟ ତାକୁ ରଖିଛନ୍ତି।
ହୁଁ
ଆଉ ଗୋଟେ କଥା ହେଲା, ନବୀନ ବାବୁ ଏଇ କୋଭିଡ଼ ସମୟରେ ମଧ୍ୟ ଗଲେ ପାଞ୍ଚ ପାଳିର ନୂଆ ବର୍ଷ, ନବବର୍ଷ ଏଇ ଆରମ୍ଭରୁ ପ୍ରତାରଣା ଆରମ୍ଭ କରିଦେଲେ।
ହୁଁ।
ପାଞ୍ଚ ପାଳିର ପ୍ରଥମ 5.1ର ଆରମ୍ଭ ହେଲା ତାଙ୍କର ପ୍ରତାରଣା କଳାହାଣ୍ଡିରୁ।
ଆଚ୍ଛା।
କେମିତି ମୁଁ ଆପଣଙ୍କୁ କହୁଛି ନା, ଥିଲା କୃଷକମାନଙ୍କର କିଛି କଲ୍ୟାଣକାରୀ ଘୋଷଣା, ନା ଥିଲା ସେଠି ଶିଶୁ ମହିଳାମାନଙ୍କର ସୁରକ୍ଷା କଥା, ନା ଥିଲା ସେଠି ଯେଉଁ କୋଭିଡ଼-19 ସମୟରେ ଯେଉଁ ଭାଇମାନେ ଆସିଥିଲେ ବାହାରୁ ପ୍ରବାସୀ ହିସାବରେ ବା ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି।
ହୁଁ ହୁଁ। ଆଚ୍ଛା। ହୁଁ ହୁଁ ହୁଁ
ବିଶେଷ କରିକି ମୁଁ କହିବି ଦାଦନ କଷ୍ଟ ଲାଗୁଛି, କିନ୍ତୁ ଆଜି ଧୀରେ ଧୀରେ ସେଠି କମୁଛି, କିନ୍ତୁ ଏତେ କମିନି ଯେଉଁଭଳି ଭାବେ କଳାହାଣ୍ଡିରେ କେବଳ ଆହୁରି ପଳେଇଛନ୍ତି, ଯେତିକି ଆସିଥିଲେ ଅଧାରୁ ଅଧିକ ପଳେଇଛନ୍ତି, ଯାହା ଅଛନ୍ତି ଏ ଧାନ କାଟିଲା ପରେ ପଳେଇବେ।
ହୁଁ ହୁଁ ହୁଁ। ହଁ। ଆଚ୍ଛା।
ଯାହା ମୁଁ ଖବର ନେଉଥିଲି।
ହଁ
ଆଉ ଗୋଟେ କଥା ଥିଲା ଯେ କେବଳ ଆତ୍ମପ୍ରଚାର ସରକାରୀ ଅର୍ଥରେ ବିଜୁ ଜନତା ଦଳ କୋଉଭଳି ଭାବେ ଆଜି ସବୁ ପେପରକୁ ଦେଖିବେ, ଫ୍ରଣ୍ଟ ପେଜ୍ ଏବଂ ଲାଷ୍ଟ ପେଜ୍ ସବୁ ବିଜୁ ଜନତା ଦଳର କଭରେଜ ଥିଲା।
ହଁ ହଁ, ଆଚ୍ଛା,
ମୋତେ ଦୁଃଖ ଲାଗୁଛି ନବୀନ ବାବୁ, ଏଇ ପ୍ରୋଜେକ୍ଟଟା ଆପଣ 16-17ରେ ଏଇଟା AIBP କେନ୍ଦ୍ର ସରକାରଙ୍କର 812 କୋଟି ଟଙ୍କା ଯୋଜନାର ଇଏ ପ୍ରୋଜେକ୍ଟଟା, ଏ ପ୍ରୋଜେକ୍ଟରୁ 756 କୋଟି ଟଙ୍କା ସେଣ୍ଟ୍ରାଲ ଆଲାଉନ୍ସ ବି ଅଛି ଏବଂ ଷ୍ଟେଟ୍ ଆଲାଉନ୍ସ ମଧ୍ୟ ନାବାର୍ଡ ମାଧ୍ୟମରେ ପଇସା ଦେଇଛନ୍ତି।
ହୁଁ ହୁଁ ହୁଁ, ଆଚ୍ଛା,
କିନ୍ତୁ ଦୁଃଖର କଥା, ନବୀନ ବାବୁ କୋଉଠି ନା କୋଉଠି ଛୋଟ ପଡ଼ିଗଲେ।
ହୁଁ
ନରେନ୍ଦ୍ର ମୋଦିଙ୍କୁ ତ ଧନ୍ୟବାଦ ନା ତ ନେଲେନି, କିନ୍ତୁ ଧନ୍ୟବାଦ ବି ଦେଲେନି।
ହୁଁ ହୁଁ,
ଇଏ କେତେ ନା କୋଉଠି ନବୀନ ବାବୁଙ୍କର ରାଜନୀତିଟାକୁ ବହୁତ ଛୋଟ କରିଦେଉଛି।
ଆଚ୍ଛା,
ଇଏ କଥା ମୋର କହିବା କଥା ଯେ ନବୀନ ବାବୁ ଯେଉଁଭଳି ଭାବେ ଧାନ କଥା କହିଲେ, ଧାନ ଏଠି ଇରିଗେଟେଡ୍ ଲ୍ୟାଣ୍ଡକୁ ଆଉ ନନ୍ ଇରିଗେଟେଡ୍ ଲ୍ୟାଣ୍ଡକୁ ସେଠି ଭାଇମାନେ ସେଠି ନେଇକି ଯାଉଛନ୍ତି ଧାନ।
ହୁଁ ହୁଁ, ହଁ
ଯେତେବେଳେ ସରକାର ନିର୍ଦ୍ଧାରିତ କରିଛନ୍ତି ନନ୍ ଇରିଗେଟେଡ୍ ଲ୍ୟାଣ୍ଡରୁ 13 କୁଇଣ୍ଟାଲ ଉଠେଇବେ ଏକର ପିଛା ଏବଂ ଯେଉଁ ଇରିଗେଟେଡ୍ ଲ୍ୟାଣ୍ଡ, ଜଳସେଚିତ ଲ୍ୟାଣ୍ଡ ଯେଉଁଟା ଦାବି କରୁଛି ବିଜୁ ଜନତା ଦଳ, ଆମେ ଏତିକି ସେକ୍ଟରକୁ ଜମି ଯୋଗେଇଛୁ, କିନ୍ତୁ ତାଙ୍କଠୁ 19 କୁଇଣ୍ଟାଲ ପିଛା, ଏକର ପିଛା କୁଇଣ୍ଟାଲ ଧାନ ନେଉଛନ୍ତି।
ହଁ, ହୁଁ ହୁଁ
ଯେଉଁ ବଳକା 30-40 କୁଇଣ୍ଟାଲ ନେବା କଥା, ଯେଉଁ ଅଧିକା ଧାନ ଫସଲ ହେଇଛି, ସେମାନେ 1100-1200 ଟଙ୍କା ଦଲାଲଙ୍କ ହାତରେ ବିକି ଦେଉଛନ୍ତି, ସରକାର ନେଉନାହାନ୍ତି।
ହୁଁ, ଆଚ୍ଛା ଆଚ୍ଛା,
ଦେଖନ୍ତୁ, ରାଜ୍ୟ ସରକାର ମଧ୍ୟପ୍ରଦେଶରେ, ଛତିଶଗଡ଼ରେ ଯେଉଁଭଳି ଭାବେ ଷ୍ଟେଟ୍ ଫଣ୍ଡ କରିକି ସେଠି MSP ମାଧ୍ୟମରେ ପଇସା ନେଉଛନ୍ତି, ଷ୍ଟେଟ୍ ଫଣ୍ଡ କରିକି, ରାଜ୍ୟ ସରକାର ଷ୍ଟେଟ୍ ଫଣ୍ଡର ସେଠି ଘୋଷଣା କଲେନି।
ହୁଁ ହୁଁ ହୁଁ
ମିଲ୍ ମାଲିକମାନେ ସେଠି ମଧୁଚନ୍ଦ୍ରିକା କରିକି ମିଲ୍ ମାଲିକଠୁ ରାଜ୍ୟ ସରକାର ତାଙ୍କର 2 କୁଇଣ୍ଟାଲ ମାନେ ପଇସା ନେଇଯାଉଛନ୍ତି ସିଧା ସିଧି ବିଜୁ ଜନତା ଦଳ ଫଣ୍ଡକୁ, ଏ କାଣ୍ଟ ଛାଣ୍ଟ ନାଁରେ, କେତେ କଥା ନାଁରେ।
ହୁଁ ହୁଁ
କିନ୍ତୁ ଯେଉଁ ଚାଷୀ କଷ୍ଟରେ ନିଜ ପରିଶ୍ରମରେ ନିଜର ପୁରୁଷାର୍ଥରେ ଯେଉଁ ଚାଷ ଇନକମ୍ କରୁ ଧାନ ନେଇକି ଆସୁଛନ୍ତି, ଏବେ ଚାଲନ୍ତୁ, ଆପଣ ବା ଟିଭିରେ ଦେଖାଉଥିଲେ କୋଉଠି ଟ୍ରାକ୍ଟରରେ ଧାନ ରଖିକି ଆନ୍ଦୋଳନ, ରୋଡ ବ୍ଲକ ସବୁ କିଛି କରୁଥିଲେ ବରଗଡ଼ରେ ଏବଂ କଳାହାଣ୍ଡିରେ, ଏସବୁ ଜାଗାରେ।
ହୁଁ ହୁଁ ହୁଁ
କିନ୍ତୁ ନବୀନ ବାବୁ ସେ ବାବଦରେ କିଛି କଲେନି। ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ହେଡକ୍ୱାର୍ଟର କଥା କହିଲେନି।
ହୁଁ,
ସେଠି ଲ୍ୟାଣ୍ଡ ପାଇଁ କେତେ ଜିନିଷ ପଡ଼ିକି ଅଛି, ଲ୍ୟାଣ୍ଡ ଆଲୋକେସନ ପାଇଁ।
ହଁ ହଁ,
ଯେମିତି ମୁଁ ଆପଣଙ୍କୁ କହିବି, ମେଡିକାଲ କଲେଜକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଯୋଉଟାକି ଆଲୋ ଦେଇ ଦେଇଛନ୍ତି, ସେଥିରେ ଭବାନୀପାଟଣାରେ କରିବା ପାଇଁ ସେଠି ଲ୍ୟାଣ୍ଡ ଦଉନାହାନ୍ତି।
ହଁ,
ଏକ ଦ୍ୱିତୀୟ କଥା ହେଲା ଇଲେକ୍ଟ୍ରିକାଲ ଲୋକ ସେଟ୍ ଓଭରହଲିଂ ନର୍ଲାରେ ଯୋଉଟା ହବ ସର୍ଭିସିଂ ସେଣ୍ଟର, ମାନେ ଇଲେକ୍ଟ୍ରିକାଲ ଗାଡ଼ି ଯୋଉ ଇଞ୍ଜିନ୍ ଅଛି ସେଟା ସର୍ଭିସିଂ ସେଣ୍ଟର ହବ, ସେଥିପାଇଁ ଲ୍ୟାଣ୍ଡ ଦଉନାହାନ୍ତି।
ଓକେ,
କିନ୍ତୁ କେନ୍ଦ୍ର ସରକାର ନର୍ଲାରେ 186 କୋଟି ଟଙ୍କା ରେଲୱେ ବିଭାଗ ପଇସା ଆଲୋକେସନ କରିଛି, କିନ୍ତୁ ଇଏ ଲ୍ୟାଣ୍ଡ ଦଉନାହାନ୍ତି।
ଓକେ, ହୁଁ ହୁଁ ହୁଁ, ଓଭରବ୍ରିଜ,
ଆରଓବି ମାନେ ରେଲୱେ ଓଭରବ୍ରିଜ ପାଇଁ ଯୋଉଟା କେସିଙ୍ଗା ଏବଂ କଣ୍ଟା ଯୋଉଟା ଅଛି ଖରିଆର ରୋଡରେ 500 କୋଟି ଟଙ୍କା ଆଲୋକେସନ ପ୍ରପୋଜ ବଜେଟ ଅଛି, କିନ୍ତୁ ଇଏ ଲ୍ୟାଣ୍ଡ ଦଉନାହାନ୍ତି।
ହଁ ଆଚ୍ଛା
ଇଏ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 100 ଫଳକ ଆଜି ମୁଖ୍ୟମନ୍ତ୍ରୀ ଫଳକ ଉଦ୍ଘାଟନ କଲେ, କିନ୍ତୁ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଆଜି ପ୍ରଧାନମନ୍ତ୍ରୀଙ୍କର ନାଁଟି ବି ନେଲେନି।
ଆଚ୍ଛା,
ଇଏ ନବୀନ ବାବୁ ଦୁଇଟା ନିର୍ବାଚନ ପ୍ରଚାର କରିବାକୁ ଯାଇଥିଲେ, ରାଜ୍ୟ ସରକାରଙ୍କ ଅର୍ଥ ଏବଂ କେନ୍ଦ୍ର ସରକାରଙ୍କ ଅର୍ଥରେ ସେଠି ନିର୍ବାଚନ ପ୍ରଚାର କରିବାକୁ ଯାଇଥିଲେ।
ହଁ, ଓକେ,
ଏଠି ଯଦି ଆଜି ବାହାରିଲେ ମୁଁ ଖୁସି ହେଇଥାନ୍ତି।
ହଁ
ଯୋଉ ମାଆକୁ ସମ୍ମାନ କଥା କହୁଛନ୍ତି, ମହିଳାଙ୍କ ସୁରକ୍ଷା କଥା କହୁଛନ୍ତି, ପରି ମାଆକୁ ଯଦି ଯାଇକି ଆଜି ଭେଟିଥାନ୍ତେ ଆମେ ଖୁସି ହେଇଥାନ୍ତୁ।
ଆଚ୍ଛା, ଓକେ।
କି କୋଉଠି ନା କୋଉଠି ପରି ମାଆକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଡାକି ଭେଟୁନାହାନ୍ତି।
ଅର୍ଥାତ୍ ଆପଣଙ୍କର ସ୍କ୍ରିପ୍ଟ ଆଜି ନବୀନ ପଟ୍ଟନାୟକ କହିନାହାନ୍ତି, ସେଇଥିପାଇଁ ଆପଣ ନାଖୁସ।
କୋଉ
ତ ସଞ୍ଜୟ ବାବୁ, ସ୍କ୍ରିପ୍ଟ ଆପଣ ଅନ୍ତତଃ ଭାରତୀୟ ଜନତା ପାର୍ଟିରୁ ନେଇଥିଲେ ଟିକେ ଖୁସ ହେଇଥାନ୍ତେ ଭାରତୀୟ ଜନତା ପାର୍ଟି।
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କର ସେଟା ହୀନମନ୍ୟତାର ପରିଚାୟକ।
ହୁଁ
ତାଙ୍କର ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, ତାଙ୍କର ସେଠି ମାନ୍ୟବର ସାଂସଦ ସେଠି ଉପସ୍ଥିତ ଥିଲେ ଏବଂ ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିଲା ଏବଂ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ନାଁ ନେବା ପାଇଁ ହିଁ କାର୍ଯ୍ୟକ୍ରମ କରିଥାନ୍ତି।
ହୁଁ
ଆଉ ଯେଉଁ ରେଳ ପ୍ରକଳ୍ପର କଥା କହୁଥିଲେ, ତା ପାଇଁ ଜମି ଚିହ୍ନଟ ସରିଛି ଏବଂ ଓଡ଼ିଶା ସରକାର ବହୁତ ଗୁଡ଼ାଏ ରେଲୱେ ପ୍ରୋଜେକ୍ଟ, ଯେଉଁଟାକି ରେଲୱେ ହେଉଛି କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମ, ସେଥିରେ ଓଡ଼ିଶା ସରକାର ଫଣ୍ଡିଂ କଲା ପରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ରେଲୱେ ପ୍ରୋଜେକ୍ଟମାନଙ୍କୁ ତ୍ୱରାନ୍ୱିତ କରୁନାହିଁ, ଓଡ଼ିଶା ରେଲୱେର ବିକାଶକୁ ପ୍ରତିହତ କରୁଛି।
ହୁଁ ହୁଁ
ଏବଂ ଯେଉଁ ନାଁ ନେବା ପାଇଁ, ବାହାବା ନେବା ପାଇଁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ସବୁବେଳେ ଅପେକ୍ଷାରତ ଅଛନ୍ତି।
ହୁଁ
କିନ୍ତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଛୁଆ ଅଞ୍ଚଳ ଅଛି, ଓଡ଼ିଶାର ଯେଉଁ ଭାଗ ଆଜି ଅନୁନ୍ନତ ଥିଲା ବିଗତ 70 ବର୍ଷ ଧରିକି, ତାକୁ ଉନ୍ନତିର ସୋପାନକୁ ଚଢ଼ାଇବା ପାଇଁ ସବୁବେଳେ ଯେଉଁ ପ୍ରୟାସ କରୁଛନ୍ତି, ଆଜି ଯେଉଁ ପ୍ରକଳ୍ପ ହେଇଛି, ଆଜି ଯେଉଁ ଉନ୍ନତି ହେଉଛି କଳାହାଣ୍ଡି ଜିଲ୍ଲାରେ, ସେଇଥିରେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ନାଖୁସ ଅଛନ୍ତି।
ହୁଁ ହୁଁ, ଆଚ୍ଛା,
ଯେଉଁ ପଶ୍ଚିମ ଓଡ଼ିଶାର ଉନ୍ନତି ହେଲେ ହୁଏତ ତାଙ୍କ ହାତରେ ଯେଉଁ ଭୋଟ ଥିଲା ସେଇ ଭୋଟ ଚାଲିଯିବ, ସେଇ ଭୟ ତାଙ୍କୁ ଘାରୁଛି।
ହଁ, ଓକେ ଓକେ, ତ ଓକେ ଓକେ, ମୁଁ ଟିକେ ଅଟକଉଛି।
ପଶ୍ଚିମ ଓଡ଼ିଶାର ଉନ୍ନତି, କଳାହାଣ୍ଡିର ଉନ୍ନତି ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଏବଂ ସେଟା ସାକାର ହେବାକୁ ଯାଉଛି।
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଫୋକସ ପଶ୍ଚିମ ଓଡ଼ିଶା ଭୋଟ ପାଇଁ ଫୋକସ କି? କାରଣ ଯେଉଁ ସ୍ଥିତି ବିଗତ ଦିନରେ ଆମେ ଦେଖିଲେ, କୋଉଠି ନା କୋଉଠି ସେ କଥା ସାମ୍ନାକୁ ବାହାରି ଆସୁଛି ଯେ ରାଜନୀତି ପାଇଁ ଫୋକସ ପଡୁଛି କି କଳାହାଣ୍ଡି, ଫୋକସ ପଡୁଛି କି ପଶ୍ଚିମ ଓଡ଼ିଶା?
ନାଇଁ, ପ୍ରଥମେ ଧନ୍ୟବାଦ ଦେବାକୁ ପଡ଼ିବ ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଘୋଷଣା କରିଛନ୍ତି, ଘୋଷଣା କିଛି କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆସୁଛି ଆସୁଛି ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଆସୁଛି ଆପଣଙ୍କ ପାଖକୁ। ହଁ,
ଏଇଟା ଏ ଯେଉଁ କଳାହାଣ୍ଡି ଭୋକର ଭୂଗୋଳ ଥିଲା, ବର୍ତ୍ତମାନ ଭାତହାଣ୍ଡି ହେଇଛି।
ହୁଁ ହୁଁ
ୟାକୁ ଯଦି ଆମେ ପଛକୁ ଫେରିବା, କଳାହାଣ୍ଡି କେବେ ଭୋକର ଭୂଗୋଳ ନଥିଲା, ମଝିରେ ହେଲା 1866 ମସିହାରେ ଯେତେବେଳେ ଗ୍ରେଟ୍ ଫେମାଇନ୍ ହେଲା, ନଅଙ୍କ ଦୁର୍ଭିକ୍ଷ, କଳାହାଣ୍ଡି କଟକ ଜିଲ୍ଲାକୁ ଖାଦ୍ୟ ଧାନ ଯୋଗାଇଥିଲା ଏବଂ କଳାହାଣ୍ଡି ମଝିରେ ଭୋକର ଭୂଗୋଳ ହେଲା।
ହୁଁ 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 ଆଜ୍ଞା, ଯୋଗେଇଥିଲେ, ରାଇଟ୍। ହୁଁ
ସେଠି ବିଶେଷ ଗାନ୍ଧୀ ଯାଇଛନ୍ତି, ରାଜୀବ ଗାନ୍ଧୀ ଯାଇଛନ୍ତି, ବାଜପେୟୀ ସବୁ, ନରସିଂହ ରାଓ ଯାଇଛନ୍ତି, ବାଜପେୟୀ ଯାଇଛନ୍ତି, ସମସ୍ତେ ଯାଇଛନ୍ତି
ନରସିଂହ ରାଓ।
ହୁଁ
ଏବଂ ଗୋଟେ ଡେଭଲପମେଣ୍ଟ ପ୍ରୋସେସ୍ ଆରମ୍ଭ ହେଇଥିଲା।
ହୁଁ
ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା କାଉନସିଲ୍ ଯେଉଁ ହେଲା, ଡେଭଲପମେଣ୍ଟ କାଉନସିଲ୍, ସେଇଟା ତିଆରି ହେଇଥିଲା।
ଆଜ୍ଞା ଆଜ୍ଞା, ହୁଁ
ସେଥିପାଇଁ କି ବହୁତ NGO ଅତୀତରେ କାମ କରିଛନ୍ତି, ବହୁତ NGO ପଇସା ଖାଇଛନ୍ତି, ଦୁଇଟା ଜିନିଷ ତ।
ହୁଁ ହୁଁ
ଆଉ କାମ କରିକି ଲୋକ ଯାଇକି ରାଜ୍ୟସଭାରେ ପହଞ୍ଚି ଯାଇଛନ୍ତି, କାମ କରନ୍ତୁ ନ କରନ୍ତୁ ପହଞ୍ଚି ଯାଇଛନ୍ତି, ସେସବୁ ଯିଏ ଶ୍ରେୟ ନେବା କଥା ନେଇଛନ୍ତି।
ହୁଁ ହୁଁ
ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଯାଇକି ଘୋଷଣା କଲେ, ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ କିଛି ସନ୍ଦେହ ନାହିଁ।
ହୁଁ ଓକେ,
ତେଣୁ ମୋର ଗୋଟେ କଥା ଏଠି କହୁଛି ଯେ ରିଜିଓନାଲ ଇମ୍ବାଲାନ୍ସିଂ ନ ହଉ, ଗୋଟେ balance, proper balance to be maintained.
ହୁଁ ହୁଁ ହୁଁ
30 district ଅଛି, କଳାହାଣ୍ଡିରେ ହଉ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ହଉ, ଏବଂ ସେଇଟା ଗେଟୱେ ହଉ ଡେଭଲପମେଣ୍ଟ ଓଡ଼ିଶାର।
ହୁଁ
ମାଲକାନଗିରି ବି ହଉ, କେନ୍ଦ୍ରାପଡ଼ା ବି ହଉ, ଆଉ ସୋନପୁର ବି ହଉ, ନୟାଗଡ଼ ବି ହଉ।
ଏକଦମ, ହୁଁ ହୁଁ
କଳାହାଣ୍ଡି ପାଇଁ ଯାହା କରାଯାଇଛି, ମୁଁ ତ ଏବେ କିଛି ଦିନ ତଳେ କଳାହାଣ୍ଡି ଯାଇଥିଲି।
ହୁଁ
କଳାହାଣ୍ଡିରେ ଯେଉଁ ଡେଭଲପମେଣ୍ଟ ହେଇଛି, ତାକୁ ଆକ୍ଚୁଆଲି ବହୁତ ଭଲ ଡେଭଲପମେଣ୍ଟ ହେଇଛି ଏବଂ ଏବେ ଯଦି ଫୋକସ୍ରେ ଆମ ରାଜ୍ୟ ସରକାରଙ୍କର ରହିଲା, ତ ନିଶ୍ଚିତ ଭାବରେ କଳାହାଣ୍ଡିର ଡେଭଲପମେଣ୍ଟ ହେବ।
ହୁଁ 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 ହୁଁ
ଇନ୍ଦ୍ରାବତୀ ନଦୀକୁ ସେଠି ମନ୍ଦିର କରିବେ, ତାକୁ ମାତା ସମ୍ବୋଧନ କରିଛନ୍ତି, ଇନ୍ଦ୍ରାବତୀ ମାତା ସବୁ କରିଛନ୍ତି ଏବଂ ଯାହା କହୁଛନ୍ତି କରିବେ।
ଇନ୍ଦ୍ରାବତୀ ମାତ୍ର, ଆଜ୍ଞା, ହୁଁ ହୁଁ ହୁଁ
ଏଠି ପଲିଟିକାଲି କେଉଁ ଜିନିଷକୁ ଆମେ ଆନାଲିସିସ୍ କରିବା କଥା ନୁହଁ।
ହୁଁ
ଗୋଟେ ଫେଡେରାଲ ଷ୍ଟେଟ୍ର ରେସ୍ପନ୍ସିବିଲିଟି ଅଛି, centre and state both are responsible. ଏମାନେ କିଏ? ମାନେ ଏମାନେ ଆମ ପଇସାରେ, ଭାରତ ଲୋକଙ୍କ ପଇସାରେ, ଓଡ଼ିଶା ଲୋକଙ୍କ ପଇସାର ମ୍ୟାନେଜର।
ଓକେ, ହଁ ହଁ
ତେଣୁ ସେମାନେ ଡିକ୍ଲେୟାର କରିବେ, କାମ କରିବେ।
ହୁଁ
ଯିଏ ଭଲ କାମ କଲା ଭୋଟ ପାଇବ।
ହୁଁ ହୁଁ
ଭୋଟ ଉଦ୍ଦେଶ୍ୟରେ କେହି କରେ ନାହିଁ। ହଁ, ନିଶ୍ଚିତ ଭାବରେ ଯେହେତୁ ରାଜନୀତିକ ଦଳ, ତାଙ୍କର ଭୋଟ ଉଦ୍ଦେଶ୍ୟ ଥିଲା।
ହୁଁ
ଯଦି ବର୍ତ୍ତମାନ କଂଗ୍ରେସ ସରକାର ଥାନ୍ତା, ଏଇଭଳିଆ କାର୍ଯ୍ୟକ୍ରମ ହେଇଥାନ୍ତା, ବିଜେଡ଼ି ବାଲା କହିଥାନ୍ତେ ଭୋଟ ଉଦ୍ଦେଶ୍ୟରେ କଲା।
ହୁଁ ରାଇଟ୍,
ବିଜେପି ସରକାର ଥିଲେ, ବିଜେପି କଂଗ୍ରେସ ବାଲା କହିଥାନ୍ତେ ଭୋଟ ଉଦ୍ଦେଶ୍ୟରେ କଲା।
ହଁ
ଇଏ ସବୁ ତୁ ତୁ ମେ ମେ ଛାଡ଼।
ହୁଁ
ଆମେ ଓଡ଼ିଆ, ଓଡ଼ିଶା ଆମର, ପଶ୍ଚିମ ଓଡ଼ିଶା ଆମର, ଉପକୂଳ ଓଡ଼ିଶା ଆମର, ମଧ୍ୟ ଓଡ଼ିଶା ଆମର, ଦକ୍ଷିଣ ଓଡ଼ିଶା ଆମର, ଉତ୍ତର ଓଡ଼ିଶା ଆମର, ସବୁର ଡେଭଲପମେଣ୍ଟ ହଉ, ସବୁ ଓଡ଼ିଶା ଲୋକ ଖୁସିରେ ରୁହନ୍ତୁ।
ଓକେ। କିନ୍ତୁ ଗୋଟେ ମୌଳିକ ଆଧାରକୁ ଯଦି ଯିବା ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯେତେବେଳେ ବି ଯେଉଁ ପ୍ରକଳ୍ପ ବି ହେଉଛି, ଯେଉଁଠି ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଉଛି, ସେଠି ଗୋଟେ ବାଦ ବିବାଦ ବା ଗୋଟେ ଶ୍ରେୟ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। କେନ୍ଦ୍ର କେତେ ଦେଲା, ରାଜ୍ୟ କେତେ ଦେଲା, କେନ୍ଦ୍ର କେତେ ପଇସା ଦେଇଥିଲା, ରାଜ୍ୟ କେତେ ଖର୍ଚ୍ଚ କଲା, ଏସବୁ ହିସାବ ନିକାଶର କଥା ଆସୁଛି ଯେ ଏଇଥିରେ ଗୋଟେ ଦ୍ୱନ୍ଦ୍ୱ ପ୍ରକୃତିରେ ତିଆରି ହେଉଛି।
ନାଇଁ, ଏ ଦ୍ୱନ୍ଦ୍ୱଟା ମିଛ ଦ୍ୱନ୍ଦ୍ୱ। କାହିଁକି ଏମାନଙ୍କର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଆସିଲେ ଆମ ଦଳ, ଆମ ଦଳ, ଆମ ଦଳ, ତାଙ୍କ ଦଳ କର କିଛି ମାନେ ନାହିଁ।
ହଁ, ହୁଁ ହୁଁ
ମୁଁ କହିଲି ପଇସା ଆମ ରାଜ୍ୟ ଲୋକଙ୍କର, ଆମ ଦେଶ ଲୋକଙ୍କର, ତମେ ମାନେ ମ୍ୟାନେଜର, ମ୍ୟାନେଜର ମଝିରେ ଯାଇଛି, you are to manage, ତେଣୁ ତୁମେ ମ୍ୟାନେଜ କରୁଛ।
ହୁଁ ରାଇଟ୍, ହଁ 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 ହଁ। ନାଇଁ, ମୋର ସେଠି ଏକ୍ଜାକ୍ଟଲି ଫୋକସ୍ ହେଉଛି ଯେ କେନ୍ଦ୍ର କେତେ ରାଜ୍ୟ କେତେ ଦେବା ଯେଉଁ ଚାଲିଛି ପ୍ରତିଯୋଗିତା, ତା ଅପେକ୍ଷା ଆଉ ଟିକେ ସ୍ପଷ୍ଟ କରାଯାଉ ଯେ ରାଜ୍ୟବାସୀଙ୍କର ପଇସା ତା ଭିତରେ କେତେ, କରଦାତା କେତେ ପଇସା ଦେଇଥିଲେ, କେତେ ପଇସାର ସେମାନେ ପ୍ରକଳ୍ପ ପାଇଲେ, କେତେ ପଇସାର ଲୋକାଭିମୁଖୀ ଯୋଜନା ସେମାନଙ୍କ ପାଖକୁ ଫେରିଲା।
କେବଳ ନୁହଁ, ପ୍ରତି ପ୍ରୋଜେକ୍ଟ ପାଖରେ ଲେଖାଯାଉ ରାଜ୍ୟ ଏତିକି ଦେଇଛି, କେନ୍ଦ୍ର ଏତିକି ଦେଇଛି, ପଞ୍ଚାୟତ ସ୍ତରରୁ ଲେଖା ଆରମ୍ଭ ହଉ, କିଛି ଅସୁବିଧା ନାହିଁ।
ହୁଁ ହୁଁ ହୁଁ
କିନ୍ତୁ କଥା ହେଉଛି ନବୀନ ବାବୁ କୋଭିଡ଼ର 9 ମାସ ପରେ ଯାଇକି ପହଞ୍ଚିଲେ ଏବଂ ଏତେ ବଡ଼ ଗୋଟେ ପ୍ୟାକେଜ ଘୋଷଣା କଲେ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲରେ ତାଙ୍କ ଫର୍ମର ଚିଫ୍ ସେକ୍ରେଟାରୀକି ବର୍ତ୍ତମାନ ଦାୟିତ୍ୱ ଦେଇଛନ୍ତି।
ହୁଁ ଆଜ୍ଞା, ଦାୟିତ୍ୱ ଦେଇଛନ୍ତି, ରାଇଟ୍।
ମୁଁ ଦେଖିଥିଲି 1992 ମସିହାରେ ମୁଁ ସେଠି ମିଟିଂରେ ଠିଆ ହେଇଛି, ମୋ ପାଖରେ ଦୁଇ ଜଣ ଅଛନ୍ତି, କିଏ ସାମ୍ବାଦିକ ଦୁଇ ଚାରି ଜଣ ଥିଲେ, ସେ ଅଇଁଠୁ ସାହୁ ଆଉ ଘାସିରାମ ମାଝୀ।
ହୁଁ ହୁଁ ହୁଁ
ଯେଉଁ ଅବସ୍ଥା ବିଜୁବାବୁଙ୍କର ଯେତେବେଳେ ହେଲିକପ୍ଟର ଯାଇ ପହଞ୍ଚିଲା, ଟେକାବାଡ଼ ହେଲା, ସୁର ନାୟକଙ୍କର ଧୋତି ଚିରିଗଲା, ସେ ଦେଖିଛି।
ହୁଁ ହୁଁ
କିନ୍ତୁ ବିଜୁବାବୁ କହିଲେ ଯାହା ହେଲେ ବି ମୋ ରକ୍ତବିନ୍ଦୁ ପଡ଼ିଲେ ମୁଁ ଡେଭଲପ୍ କରିବି ଏବଂ ଡେଭଲପମେଣ୍ଟରେ ଯେତିକି ପଇସା ଦରକାର ଆଟେନସନ୍ ବି ବିଜୁ ପଟ୍ଟନାୟକ ଦେଇଛନ୍ତି, ବିଜୁ ପଟ୍ଟନାୟକ କରିଛନ୍ତି।
ହୁଁ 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 ହଁ
ଆଉ ତାଙ୍କ ପୁଅ ହିସାବରେ ନବୀନ ବାବୁ ନିଶ୍ଚିତ ଭାବରେ ଯେଉଁ ଆଜି ଡିକ୍ଲେୟାର କଲେ, ସେ ଯଦି କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୁଏ, କେବଳ ଶୁଭରେ ନ ରହୁ।
ହଁ ହଁ ହୁଁ
ବହୁ ଜିନିଷ ଡିକ୍ଲେୟାର କରାଯାଏ, ଶୁଭରେ ରହିଯାଏ, ଶୁଭ ଦେବାରେ, କିନ୍ତୁ କାର୍ଯ୍ୟକ୍ରମ କରନ୍ତୁ।
ହୁଁ
ହୁଏତ ନବୀନ ପଟ୍ଟନାୟକର ଅଛି ଡେଭଲପମେଣ୍ଟ ହଉ, ତାଙ୍କ ତଳେ ଯେଉଁମାନେ ରହିଲେ, ଯେଉଁମାନେ ସେଠି ଇମ୍ପ୍ଲିମେଣ୍ଟ କରିବେ, ଇଞ୍ଜିନିୟର ମାନେ, କଲେକ୍ଟର, ଅନ୍ୟମାନେ, ସେଠିକାର ଯେଉଁ ଲୋକାଲ ପଲିଟିସିଆନ୍ସ, ସେମାନଙ୍କର ମାନସିକତା ରହିବା ଦରକାର।
ଓକେ, ଏକ୍ଜାକ୍ଟଲି ଯେଉଁ କଥା ଶ୍ରୀଯୁକ୍ତ ମନୋଜ ମହାପାତ୍ର ମଧ୍ୟ ଇଙ୍ଗିତ କରିଥିଲେ ଯେ ଯେତେବେଳେ ଆମେ ଲୋକଙ୍କ ବିକାଶର କଥା କହୁଛେ ଏବଂ ମଞ୍ଚ ଉପରେ ବିକାଶର ଚିହ୍ନ, ବିକାଶର ବାର୍ତ୍ତା, ବିକାଶର ସନ୍ଦେଶ ସବୁକିଛି ଦେଉଛେ, ତା ଭିତରେ କାର୍ଯ୍ୟକାରିତାକୁ ନେଇକି ସନ୍ଦେହ ଆସୁଛି।
ଆଜି ସେ
ନିକଟରେ ଅପର କୋଲାବର ଘଟଣା ମଧ୍ୟ ନେଇପାରନ୍ତି ବା ଅନ୍ୟାନ୍ୟ ଛୋଟମୋଟ ଘଟଣା ଖିଲାରଙ୍କ ଠାରୁ ଆରମ୍ଭ କରି ଆଜ୍ଞା।
ଅଛି ବହୁତ ପ୍ରୋଜେକ୍ଟ କରିছে ଯେ 35% ଦେବୁ, ଆମେ ଇରିଗେଟ୍ କରିବୁ।
ତ ସେଇଠି ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ସେଇଠି ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ଯୋଜନା କେବଳ ସ୍ଲୋଗାନ, କହିବା କଥା, ବୁଝିବା କଥା ନା ବାସ୍ତବିକ ଆକୁ ଆନ୍ତରିକତାର ସହିତ କରାଯାଉଛି? ଶ୍ରୀଯୁକ୍ତ ମନୋଜ ମହାପାତ୍ର।
ଯଦି ରୂପାୟନ ନହେଲା, ମୁଁ ଖାଲି ଗୋଟେ, ଯଦି ରୂପାୟନ ନହେଲା ଶୀଘ୍ର, ଯଦି କେବଳ କାଗଜ କଲମରେ ଆମେ ଚିତ୍ର ଦେଖେଇବା, ରୂପାୟନ ହେଲା ନାହିଁ, ତାହେଲେ ଏଇଟା ଗୋଟେ ଅକ୍ଷମଣୀୟ ଅପରାଧ ହେବ।
ହଁ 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 ହଁ, ଓକେ,
ମୁଁ ଭାବୁଛି ନବୀନ ପଟ୍ଟନାୟକର ଇଚ୍ଛା ଶକ୍ତି ଅଛି, ତାଙ୍କ ସରକାର ଅଛି, ସେ ରୂପାୟନ ନିଶ୍ଚିତ ଭାବରେ କରିବେ ବୋଲି ବିଶ୍ୱାସ ଅଛି।
ହଁ, ଆଶା ରଖୁଛନ୍ତି, ରାଇଟ୍। ଶ୍ରୀଯୁକ୍ତ ମନୋଜ ମହାପାତ୍ର।
ଏବେ ଦେଖନ୍ତୁ, ଏବେ ଯେକୌଣସି ପ୍ରୋଜେକ୍ଟ ହଉ, କୌଣସି ରାଜ୍ୟ ଆଉ ତାର ଓନ୍ ପ୍ରୋଜେକ୍ଟ କରିପାରିବ ନାହିଁ, କାରଣ ସିଷ୍ଟମ ଏମିତି ପଡ଼ିଛି 14th finance କମିଶନରେ 60-40 ରେସିଓରେ ଏବଂ ରାଜ୍ୟର ଷ୍ଟ୍ରେଙ୍ଗଥ ଯାହା, ଇଏ ମ୍ୟାଚିଂ ମନି ଦେଇପାରିଲା ଭଳିଆ ପରିସ୍ଥିତିରେ ନାହିଁ।
ହୁଁ ହୁଁ, ସିଷ୍ଟମ ହିଁ ସେଇଆ, ରାଇଟ୍। ହୁଁ
ତେଣୁକରି ଯାହା ପ୍ରୋଜେକ୍ଟ ଆସିବ, ଯଦି ମ୍ୟାଚିଂ ମନି ଦେଲା, ଜାଣିବେ କେନ୍ଦ୍ର ସରକାରର 60% ରାଜ୍ୟ ସରକାରର 40%, ଏବଂ ସେଠି ଯିଏ ପ୍ରଧାନମନ୍ତ୍ରୀ ଥାଉ, ଏଠି ଯିଏ ମୁଖ୍ୟମନ୍ତ୍ରୀ ଥାଉ, ଏଥିରେ ଆଉ କେହି ଏ କମ୍ପିଟିସନ୍ ଆଉ କେହି ନ କରିବା ଭଲ।
ଉଚିତ।
କିନ୍ତୁ ଏ ଯେଉଁ ପ୍ରୋଜେକ୍ଟ ସବୁ ଆପଣ ଦେଖୁଛନ୍ତି, ଆପଣ ଟିକେ ସର୍ଚ୍ଚ କରିଦିଅନ୍ତୁ 2012-13ର ପ୍ରୋଜେକ୍ଟ, ଏସବୁ 90-10 ରେସିଓରେ ଥିଲା ଶ୍ରୀବତ୍ସ ବାବୁ, ଏ ସବୁ ଯାକ 90-10 ରେସିଓରେ ଥିଲା।
ହୁଁ, ଓକେ, ହଁ
ଏବଂ କେବିକେ କଥା, କେବିକେ ଯୋଜନା ରାଜୀବ ଗାନ୍ଧୀ ତାଙ୍କର ମାନସ ସନ୍ତାନ ଥିଲା ଏବଂ କେବିକେ ପାଇଁ ସେପାରେଟ୍ ଅଫିସ୍ ଥିଲା କେଉଁଠି, ପିଏମ୍ଓ ହ୍ୟାଣ୍ଡେଲ୍ କରୁଥିଲା କେବିକେ ପାଇଁ, ଶ୍ରୀରାମ ବାବୁ ଅଛନ୍ତି।
ହଁ ହଁ,
86 ମସିହାରେ ଏ ଅବସ୍ଥା ଦେଖିକି ଆଜି ଯେଉଁ 2 ଟଙ୍କିଆ ଚାଉଳ କଥା କହୁଛନ୍ତି, କଂଗ୍ରେସ ସରକାର ସେତେବେଳେ ଚାଉଳ ମଧ୍ୟ 2 ଟଙ୍କିଆ ଚାଉଳ ସେତେବେଳେ ପ୍ରଚଳନ କରାଯାଇଥିଲା। ତାପରେ ସେଇ କେବିକେ ଏରିଆରେ ୟୁପିଏ ସରକାର ଆସିଲା 2006ରେ, କେବିକର ଧନୀ ଗରିବ ସମସ୍ତଙ୍କୁ, ଯେହେତୁ କେହି କେଉଁଠି ଖାଦ୍ୟ ଅଭାବରୁ ନ ମରୁ, ସେଥିପାଇଁ ସମସ୍ତଙ୍କୁ ଚାଉଳ ଦିଆହେଇଛି, ଫ୍ରି ଚାଉଳ, ଏକଥା ମଧ୍ୟ କେବିକେରେ ଥିଲା।
ହୁଁ ହୁଁ,
ଏବେ କ'ଣ ହେଇଛି, ବିଆରଜିଏଫ୍ ଗ୍ରାଣ୍ଟ ଫଣ୍ଡ ଇଏ ବନ୍ଦ ହେଇଯାଇଛି, କେବିକେ ଯୋଜନା ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି।
ଏବଂ ରାସ୍ତାଘାଟ ନିର୍ମାଣ କଥା ଆମେ ଯେଉଁଟା କହୁଛନ୍ତି, ରାଞ୍ଚି ବିଜୟୱାଡ଼ା କରିଡୋର କିଏ କରିଥିଲା?
ହୁଁ ହୁଁ
କଂଗ୍ରେସ ସରକାର ସମୟରେ ସେତେବେଳେ ହେଇଥିଲା। କିନ୍ତୁ ଏଠି ଯେଉଁ ନେତୃତ୍ୱ ରହୁଛି, ଦୃଢ଼ ଇଚ୍ଛାଶକ୍ତି ରହିବା ଦରକାର। ଆମେ କୋରାପୁଟ କଥା କହିପାରନ୍ତି, କଳାହାଣ୍ଡି କଥା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏ ଯେଉଁ ବେଲ୍ଟ ଯାହା ଦେଖୁଛନ୍ତି, ଆର ଜଷ୍ଟ ଆର ପାଖକୁ ଦେଖନ୍ତୁ, ସେ ସମାନ ଜୋଗ୍ରାଫି, ସମାନ ହିଲି ଏରିଆ।
ହଁ ହଁ,
ଆପଣ ଆନ୍ଧ୍ରକୁ ଦେଖନ୍ତୁ, ଆନ୍ଧ୍ର କ'ଣ କରିଛି? ଏଇ ଗୋଦାବରୀ ନଦୀରୁ ତ ଆସିଛି।
ଓକେ,
ଆଜି ଇନ୍ଦ୍ରାବତୀ ନଦୀ ଏଇ ଗୋଦାବରୀ ନଦୀର ଏକ୍ସଟେନସନ୍, କିନ୍ତୁ ସେଇ ଗୋଦାବରୀ ନଦୀର ଆପଣ ଦେଖିବେ ସେ ଯେଉଁ ଡିଷ୍ଟ୍ରିକ୍ଟ ସବୁ ଅଛି, ସେମାନେ କେମିତି ଅଧିକା ସ୍ୱାବଲମ୍ବୀ ହେଇପାରିଲେ, ସେମାନଙ୍କର ଅଧିକା ଏମ୍ପ୍ଲୟମେଣ୍ଟ ଷ୍ଟ୍ରକ୍ଚରଟା କେମିତି ବଢ଼େଇ ପାରିଲେ, ସେମାନେ ଚାଷ ସହିତ ଅନ୍ୟାନ୍ୟ କଥା, ଯେକୌଣସି ଟୁରିଜିମ୍ ସେକ୍ଟର କଥା ଦେଖନ୍ତୁ, ଆମେ ଯାଉଛନ୍ତି ଭାଇଜାକରୁ ସେ ତଳ ବେଲ୍ଟରେ ସେଇ ସମାନ ଏରିଆ, କିନ୍ତୁ ସେମାନେ ଡେଭଲପମେଣ୍ଟ କେମିତି ହେଇପାରିଲେ, ତାଙ୍କ ଚାଷୀର ଆର୍ଥିକ ଆୟ କେମିତି ଆମଠୁ ଅଧିକ ହେଲା।
ହଁ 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 ହଁ, ହୁଁ
ବିଶେଷ କରି ଏଇ କଳାହାଣ୍ଡି ବଲାଙ୍ଗୀରର ଲୋକେ ସବୁଦିନ ଦାଦନ ଖଟିବା ପାଇଁ, କେଉଁ ଇଟା ଭାଟି କ'ଣ ଅନ୍ୟ ପାଇଁ, ଆପଣ ଏମିତି ନ୍ୟୁଜ୍ କେଉଁଦିନ ନ ଦେଖୁଛନ୍ତି, ସେମାନେ ଯାଇକି ଆନ୍ଧ୍ରରେ କାମ କରୁଛନ୍ତି।
ହୁଁ ହୁଁ, ଓକେ,
ତେଣୁକରି ଏଥିପାଇଁ କହିଲି, ଆମେ କେବଳ ପ୍ରତିଶ୍ରୁତି ଦେବା, ଆମେ ଡେଭଲପମେଣ୍ଟ କରିଛୁ, କଳାହାଣ୍ଡି ଡେଭଲପ ହେଇଗଲା, କିନ୍ତୁ ଧାନ କୁଇଣ୍ଟାଲ ଏବେ ବି 1870 ଟଙ୍କା ପାଉଛନ୍ତି କି?
ହଁ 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 ହଁ,
70 ବିଧାୟକ ଏବଂ 15 ମନ୍ତ୍ରୀ ଯାଇଥିଲେ, ତାଙ୍କର କର୍ତ୍ତବ୍ୟ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଚାଷୀଙ୍କ କଥା କହୁଛନ୍ତି, ଆମେ ଯାଉଛୁ ମଣ୍ଡି ବୁଲିବୁ, ଏଠି 3 ଦିନ ତ ଆସୁଛୁ, ଏକ୍ସକର୍ସନ ନ କରିକି ଆମେ ଯାଇକି ମଣ୍ଡି ବୁଲିଥାନ୍ତେ, ମଣ୍ଡିରେ ଠିକ୍ ଭାବେ ଚାଷୀମାନେ କେଉଁ ଅବସ୍ଥାରେ ପଡ଼ିଛନ୍ତି, 7 ଦିନ ଧରିକି 8 ଦିନ ଧରିକି ଜଣକା ଲେଖା ଚାଷୀକି ପଡ଼ୁଛି, ଟୋକନ ଦିଆ ହେଇଯାଉଛି, ସେମାନେ ନେଇପାରୁନାହାନ୍ତି।
ହୁଁ ହୁଁ
କଳାହାଣ୍ଡିର ଚାଷୀ 1870 ଟଙ୍କାରେ ପାଇଲା କି ନାହିଁ ତା ଧାନ କୁଇଣ୍ଟାଲ? କଳାହାଣ୍ଡିର ଚାଷୀ କାଟିଣି ଛଟଣିରୁ 5 କେଜି ତାର କାଟିକି ନେଇଯାଉଛନ୍ତି, ତାକୁ କେମିତି ବନ୍ଦ କରିବୁ? ଏଗୁଡ଼ା କ'ଣ ଆମ କର୍ତ୍ତବ୍ୟ ନୁହେଁ କି? ଆମ କର୍ତ୍ତବ୍ୟ କେବଳ ଯେ 2ଟା ପେଜରେ ଆଡଭର୍ଟାଇଜମେଣ୍ଟ ଦେଇଦେବା ଏବଂ ଯାହା ହେଇଛି ବିକାଶ ହେଇଛି ନବୀନ ବାବୁ, କ'ଣ ବିକାଶ ହେଉଛି?
ଓକେ।
ବିକାଶ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ବିକାଶ ହବ, କିନ୍ତୁ ରାଜ୍ୟର ସାମୂହିକ ଦେଶର ବିକାଶରେ ରାଜ୍ୟର ସ୍ଥିତି କୋଉଠି?
ମୁଖ୍ୟମନ୍ତ୍ରୀ ଆଜି ତଥ୍ୟ ରଖିଛନ୍ତି, ପାଖାପାଖି 1200 କୋଟି ଟଙ୍କା ଧାନ ସଂଗ୍ରହ କ୍ଷେତ୍ରରେ ଚାଷୀମାନଙ୍କୁ ଟଙ୍କା ଦିଆଯାଇଛି, ଏକଥା ମଧ୍ୟ କହୁଛନ୍ତି, ଯୋଉଟାକି ସାଟିସ୍ଫାକ୍ଟୋରି, ସନ୍ତୋଷଜନକ, ଏକଥା ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି।
ଦେଶ।
ତେଣୁ ଅନ୍ତତଃ ଯେତେବେଳେ ସନ୍ତୋଷଜନକ ଚିତ୍ର ରହିଛି, ସେଠି ଆଉ ଆବଶ୍ୟକତା ରହିଛି କି ଲୋକଙ୍କ କଥା ବୁଝିବାର? କାରଣ ଲୋକମାନେ ଯେଉଁ ଚିତ୍ର ଆସୁଛି, ମୁଖ୍ୟମନ୍ତ୍ରୀ ଯାହା ବୟାନ କରୁଛନ୍ତି, 1200 କୋଟି ଟଙ୍କା ଚାଷୀମାନଙ୍କୁ ଧାନ ସଂଗ୍ରହ କ୍ଷେତ୍ରରେ ଦିଆଯାଇଛି, ସନ୍ତୋଷଜନକ ଚିତ୍ର। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଯେତେବେଳେ ଆନ୍ତରିକତା, ମାନସିକତା ଆଉ ଗୋଟିଏ ଲୋକଙ୍କ ବିକାଶ, ଲୋକଙ୍କ ପାଇଁ କାମ କରିବାର ଇଙ୍ଗିତ ଆସୁଛି, ସେଠି ଆଉ ଗୋଟିଏ କଥା ମଧ୍ୟ ସମାନ୍ତରାଳ ଭାବେ ଉଠୁଛି। ବର୍ତ୍ତମାନ କେନ୍ଦ୍ରର ସ୍ଥିତି, ପୂର୍ବରୁ କେନ୍ଦ୍ରର ସ୍ଥିତି, ଅନୁଦାନର କଥା ଯଦି ଆମେ ଦେଖିବା, ସେତେବେଳେ ଆପଣମାନେ ବହୁତ ଜୋରେ କହୁଥିଲେ ଯେ କେନ୍ଦ୍ରୀୟ ଅବହେଳା। ପ୍ରକୃତରେ ୟୁପିଏ ସରକାର ଯେତେବେଳେ ଥିଲା, ସେତେବେଳେ ଫଣ୍ଡ ସଫିସିଏଣ୍ଟ ଆମ ପାଖକୁ ଆସୁଥିଲା କି? ଆମେ ବିକାଶର କଥା କହୁଥିଲେ, ବିକାଶ କରିବାର ମାନସିକତା ଯେତେବେଳେ ରଖୁଥିଲେ ବା ରଖୁଥିଲେ କି? କାରଣ ଏ ପ୍ରଶ୍ନ ମଧ୍ୟ ଶ୍ରୀଯୁକ୍ତ ମନୋଜ ମହାପାତ୍ର ରଖୁଛନ୍ତି। ଏବଂ ଏଥିସହିତ ଆଉ ଗୋଟିଏ କଥା ମଧ୍ୟ ମୁଁ ଏଥିରେ ଯୋଡ଼ି ଦେଉଛି, ଯେତେବେଳେ ଆମେ ପୋଲାଭରମ ପ୍ରକଳ୍ପକୁ ଦେଖୁଛେ, କାରଣ ପଶ୍ଚିମରୁ ଦକ୍ଷିଣ ପର୍ଯ୍ୟନ୍ତ ପୁରା ଅଞ୍ଚଳକୁ ଆମେ ଯେତେବେଳେ ବିକାଶର ଧାରାରେ ଦେଖୁଛେ, ପୋଲାଭରମ ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପ ବା ଜାତୀୟ ମାନ୍ୟତା ଦେବାର ଯେଉଁ ଉଦ୍ୟମ ଥିଲା, ସେତେବେଳେ ଆପଣମାନେ ମଧ୍ୟ ଅନେକ ସ୍ତରରେ ରାଜ୍ୟର ବିକାଶ, ରାଜ୍ୟର ଉନ୍ନତି ପାଇଁ କଥା କହୁଥିଲେ, କିନ୍ତୁ କେନ୍ଦ୍ରୀୟ ଆନ୍ତରିକତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଥିଲେ।
ଦେଖନ୍ତୁ, ଆପଣ ଶ୍ରୀବତ୍ସ ବାବୁ ଯେଉଁ କଥା କହୁଛନ୍ତି, ଆମେ ଭାରତବର୍ଷ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଅଛି।
ହୁଁ ହୁଁ
କେନ୍ଦ୍ର ସରକାରଙ୍କ ନିଜ ଚାଷ କରିବା ପାଇଁ ନିଜ ଜମି ନାହିଁ, ସେ ଅନ୍ୟ ରାଜ୍ୟମାନଙ୍କ ଉପରେ ହିଁ ସେଇଥିରୁ ହିଁ ଟିକସ ଆଦାୟ କରିକିରି ସେଇ ଓଡ଼ିଶାବାସୀଙ୍କର ଟିକସ ପଇସାକୁ ହିଁ ପୁଣି ଓଡ଼ିଶାକୁ ଫେରେଇଥାନ୍ତି।
ହୁଁ ରାଇଟ୍। ହୁଁ
ଏବଂ ଆମେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଗରୁ ମଧ୍ୟ କହୁଛୁ, ବର୍ତ୍ତମାନ ମଧ୍ୟ କହୁଛୁ, ଯେଉଁ ଆର୍ଥିକ ସ୍ୱତନ୍ତ୍ରତା ଓଡ଼ିଶାକୁ ମିଳିବା କଥା ସ୍ପେଶାଲ ଫୋକସ୍ ଷ୍ଟେଟ୍ ହିସାବରେ ହେଉ କିମ୍ବା ଅନ୍ୟାନ୍ୟ, ଯେହେତୁ ଆମେ ବିଗତ 70 ବର୍ଷ ଧରିକରି ଅନେକ ବିଭାଗରେ ପଛୁଆ ରହି ଆସିଛୁ, ସେଇଥିରେ ଆମକୁ ସ୍ୱତନ୍ତ୍ର ଭାବରେ ସେମାନଙ୍କର ସହଯୋଗ ମିଳିବା କଥା, କିନ୍ତୁ ସେଇ ସହଯୋଗ ମିଳୁନାହିଁ।
ହୁଁ
ଏବଂ ସବୁବେଳେ କେନ୍ଦ୍ର ସରକାର ଯେଉଁ କହୁଛନ୍ତି ଯେ କେନ୍ଦ୍ର ସରକାର ଦେଲେ, କେନ୍ଦ୍ର ସରକାର ଦେଲେ, କେନ୍ଦ୍ର ସରକାର ନେଲେ କେତେ ସେଇଟା କାହିଁ କହୁନାହାନ୍ତି?
ଆଚ୍ଛା,
କେନ୍ଦ୍ର ସରକାର କ'ଣ ଆୟ କଲେ ଓଡ଼ିଶାରୁ ଏବଂ କ'ଣ ବ୍ୟୟ କଲେ ତାର ଗୋଟେ ଚିଠା ପ୍ରସ୍ତାବ ଆଣିକିରି ଆମକୁ ଦିଅନ୍ତୁ, ହ୍ୱାଇଟ୍ ପେପର ଦିଅନ୍ତୁ।
ହଁ, ସେ କଥା ଆପଣ କହୁନାହାନ୍ତି। ଯଦି କେନ୍ଦ୍ର କହୁନି, ଆପଣ ଅନ୍ତତଃ କୁହନ୍ତୁ ଯେ କେନ୍ଦ୍ର ଆମଠାରୁ ଏତିକି ନେଲା, ଏତିକି ଦେଲା, ସେ ଡିଫରେନ୍ସ ଅନ୍ତତଃ ଲୋକଙ୍କ ସାମ୍ନାକୁ ଆସୁ।
ଓଡ଼ିଶା ନାଇଁ, ମୁଁ ତ ସେଇ କଥା ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ମୁଁ କହୁଛି ଯେ ଆକ୍ଚୁଆଲି କେନ୍ଦ୍ର ଯେଉଁ ଦେଉଛନ୍ତି, କେନ୍ଦ୍ର କ'ଣ ତାଙ୍କର କେଉଁଠୁ ଆମେରିକାରୁ ଲୋନ୍ ଆଣିକିରି ଦେଉଛନ୍ତି ନା କ'ଣ କରିକି ଦେଉଛନ୍ତି?
ହଁ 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 ହଁ
ସେଇ ବିଭିନ୍ନ ରାଜ୍ୟମାନଙ୍କର ଯେଉଁ ଟିକସ, କେନ୍ଦ୍ରୀୟ ଟିକସ ଯେଉଁ ଆୟ କରୁଛନ୍ତି, ସେଇ ଟିକସ ଯେଉଁ ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି ହେଉ, ଇନକମ୍ ଟ୍ୟାକ୍ସ ହେଉ, ଅନ୍ୟାନ୍ୟ ଯେଉଁ ଟ୍ୟାକ୍ସ ଅଛି, ସେଇ ସବୁ ଟ୍ୟାକ୍ସ ଆଦାୟ କରିକିରି ହିଁ ଓଡ଼ିଶାକୁ ତାର କିଛି ଅଂଶ ଦେଉଛନ୍ତି।
ହୁଁ ହୁଁ ହୁଁ
ଏବଂ ଆପଣ ଦେଖନ୍ତୁ, ଯେଉଁଟା କେନ୍ଦ୍ର ସରକାରଙ୍କ ସବୁଠୁ ଯେଉଁ ବିଷୟବସ୍ତୁ କେନ୍ଦ୍ର ସରକାରଙ୍କ ଲିଷ୍ଟରେ ଅଛି, ସେଇ କାର୍ଯ୍ୟକ୍ରମ ମାନଙ୍କରେ ମଧ୍ୟ କେନ୍ଦ୍ର ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଉନାହାନ୍ତି ଓଡ଼ିଶାକୁ।
ହୁଁ
ଯେଉଁ ରେଲୱେର ଡେଭଲପମେଣ୍ଟ, ଓଡ଼ିଶା ସରକାର ଅନେକ ପ୍ରୋଜେକ୍ଟରେ ଭାଗିଦାର ହେବା ପାଇଁ ପଇସା ବ୍ୟୟ କରିବା ପାଇଁ ମଞ୍ଜୁରୀ ଦେଇଛନ୍ତି, ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ସେଗୁଡ଼ାକୁ ମଧ୍ୟ ପକାଇ ରଖାଯାଉଛି।
ହୁଁ ହୁଁ ହୁଁ
ଏବଂ ଆଜି ଆପଣମାନେ ନିଶ୍ଚିତ ଭାବରେ ଖୁସି
ଆରେ ସଞ୍ଜୟ ବାବୁ, ଗୋଟେ ପ୍ରଶ୍ନ।
ଓକେ, ଶ୍ରୀଯୁକ୍ତ ଶ୍ରୀରାମ ଦାସ କିଛି ପ୍ରଶ୍ନ ରଖୁଛନ୍ତି ଆପଣଙ୍କ ପାଇଁ।
ହେବେ ଯେ କଳାହାଣ୍ଡି ଯେଉଁଟାକୁ ଗୋଟେ ପଛୁଆ ରାଜ୍ୟ ହିସାବରେ, ପଛୁଆ ଜିଲ୍ଲା ହିସାବରେ,
ଶ୍ରୀଯୁକ୍ତ ଦାସ।
ସଞ୍ଜୟ ବାବୁ,
ହୁଁ
ଗୋଟେ ମିନିଟ୍, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ମୋତେ ଟିକେ କହିବାକୁ ଦିଅନ୍ତୁ, ମୋତେ ଟିକେ କହିବାକୁ ଦିଅନ୍ତୁ।
ହଁ, ପ୍ଲିଜ କୁହନ୍ତୁ, କୁହନ୍ତୁ।
ପଛୁଆ ଜିଲ୍ଲା ହିସାବରେ ଥିଲା, ଆଜି ଗୋଟେ ଏଜୁକେସନାଲ ହବ୍ ହେବାକୁ ଯାଉଛି, ଆଜି ଗୋଟେ ଭାତ ହାଣ୍ଡି ହେଇଛି, ଓଡ଼ିଶାର ଦ୍ୱିତୀୟ ଧାନ ଉତ୍ପାଦନକାରୀ ଜିଲ୍ଲା ହେଇଛି।
ଆସୁଛି, ଆସୁଛି। ଓକେ। ହଁ ହଁ
ତ ସେଇ ଯେଉଁ ଉନ୍ନତିକୁ
ଏଜୁକେସନ ହବ୍ କ'ଣ ହେଲା?
ହଁ
ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ସହିପାରୁନାହାନ୍ତି ଏବଂ ଏମାନେ ଉନ୍ନତିର ପରିପନ୍ଥୀ।
ମୁଁ ତ କହିଲି ଓୟୁଏଟିରେ ସେକେଣ୍ଡ କ୍ୟାମ୍ପସ୍ ଆଜି ଯାକେ ହେଇନି, ଏଜୁକେସନ ହବ୍ କ'ଣ ହେଲା?
ମୁଁ ଟିକେ ପଚାରିଦିଏ। Let me ask one thing.
ହଁ
Sanjay ବାବୁ, ଏଇଟା ଭାତ ହାଣ୍ଡି ନୁହେଁ, ଏଇଟା ଗୋଟେ ଡେଭଲପମେଣ୍ଟ ମଡେଲ ହେଇଛି କୁହନ୍ତୁ।
ହଁ
ଭାତ ହାଣ୍ଡି ଛୋଟିଆ କଥାଟା କାହିଁ କହୁଛନ୍ତି?
ହଁ
ତାହେଲେ ଗୋଟେ କଥା ଶୁଣନ୍ତୁ, ଆପଣ ସରକାରରେ 20 ବର୍ଷ ହେଲା ରହିଲେଣି।
ନିଶ୍ଚିତ ଭାବରେ
ଟେକ୍ସଟ ବୁକ୍ରେ ଯେଉଁ ଅଛି, ଆଜି ଯଦି ଦେଖିବା କଳାହାଣ୍ଡିର କଙ୍କାଳର ଚିତ୍ର, କଳାହାଣ୍ଡି ଦୁର୍ଭିକ୍ଷ, ମରୁଡ଼ି, କଳାହାଣ୍ଡିର ଅବସ୍ଥା ଏଇଆ, ତାକୁ କାହିଁ ବଦଳାଉନାହାନ୍ତି?
ହୁଁ
Why you are not changing this? କ'ଣ ପାଇଁ ଏଇଟା କ'ଣ ପାଇଁ ଅଛି ପାଠ୍ୟପୁସ୍ତକ ବହିରେ?
ଓକେ, ଉନ୍ନତି ଆଉ ବିକାଶ ଯେମିତି ସମୟ ସହିତ ଆସିବ,
ସବୁ ବଦଳି ସାରିଛି।
କହୁଛନ୍ତି ଗୋଟା କଥା ଅଛି କାହିଁକି?
ଆପଣ ନିଜେ କହୁଥିଲେ ୟା ପୂର୍ବରୁ, ଆପଣ ନିଜେ କହୁଥିଲେ ଯାଇକରି ମୁଁ ଦେଖିଛି ସେଠି ଚିତ୍ର ବଦଳିଛି ବୋଲି।
ପରିବର୍ତ୍ତନ ମଧ୍ୟ ସମୟ ସହିତ ଆସିବ ବୋଲି ଆଶା ରଖୁଛେ। ଠାକୁର ରଞ୍ଜିତ ଦାସ।
ଶ୍ରୀରାମ ଭାଇ, ଆପଣ ନିଜେ ଯାଇକରି କହୁଥିଲେ ଯେ ସେଠି ଚିତ୍ର ବଦଳିଛି।
ହଁ,
ନାଇଁ, ଆପଣଙ୍କ ସରକାର ପାଠ୍ୟପୁସ୍ତକରୁ ଉଠାଉନାହାନ୍ତି କାହିଁକି? ପାଠ୍ୟପୁସ୍ତକ ବାହାର କରନ୍ତୁ +2ର ସ୍କୁଲର, ଯେଉଁଥିରେ ଲେଖା ହେଇଛି କଳାହାଣ୍ଡି ବିଷୟରେ। କ'ଣ ଲେଖା ହେଇଛି? କଳାହାଣ୍ଡି ଭୋକର ଭୂଗୋଳ ଲେଖା ହେଇଛି, ତ ବଦଳାନ୍ତୁ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ସେଟା ସଂଶୋଧନ ହେଇଯିବ, କଳାହାଣ୍ଡି ଗୋଟେ ବିକାଶ ମଡେଲ ହିସାବରେ ପିଲାଙ୍କ ପାଖକୁ ଯିବ।
ଓକେ, ଭୋକର ଭୂଗୋଳରୁ ଭାତ ହାଣ୍ଡି ହେଲାଣି ତ ପରିବର୍ତ୍ତନ ନିଶ୍ଚିତ ହବ। ସେ ତ ରଞ୍ଜିତ ଦାସ।
ଦେଖନ୍ତୁ, ଶ୍ରୀରାମ ବାବୁ ଜଣେ ଆମର ଓଡ଼ିଶାର ଆଗଧାଡ଼ିର ବରିଷ୍ଠ ସାମ୍ବାଦିକ ଏବଂ ତାଙ୍କର ସ୍ୱାଭିମାନ ଥିବା କାରଣରୁ ଏ ପ୍ରଶ୍ନ ଉଠେଇଲେ, ଛାତ୍ର ପଢ଼ୁଥିବା ବହିରୁ କାହିଁକି ଉଠାଉନାହାନ୍ତି ଏସବୁ ଜିନିଷ।
ହୁଁ ହୁଁ
ମୁଁ ନିଶ୍ଚିତ ଭାବେ କହିବି ଯେ କଂଗ୍ରେସର କଳାକାରନାମା ପାଇଁ ଆଜି ଯେଉଁ ସାଂସଦମାନେ କଂଗ୍ରେସରୁ ଏଇଠି ଲୋକ କଳାହାଣ୍ଡି ଲୋକ ଜିତେଇଥିଲେ, ସେମାନଙ୍କୁ ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ଯାଇକି ପହଞ୍ଚିଲେ, କଂଗ୍ରେସ ସାଂସଦମାନେ ଓଡ଼ିଶାରୁ ଜିତିଥିବା, ପ୍ରଧାନମନ୍ତ୍ରୀ କହିଥିଲେ ତ କ'ଣ କେଉଁଠି ଗଛରୁ ଫଳୁଛି ଯେ ମୁଁ ଆପଣଙ୍କୁ ଗଛ ହଲେଇ ଦେଲେ ପଇସା ପଠେଇଦେବି।
ହଁ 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 ହୁଁ
କିନ୍ତୁ ଅପରାହ୍ନ ପ୍ରଧାନମନ୍ତ୍ରୀ ଯେତେବେଳେ ନରେନ୍ଦ୍ର ମୋଦି ଅଛନ୍ତି, ଏବେ 13,000 କୋଟି ଟଙ୍କା ଧାନ କିଣିବା ପାଇଁ ଦେଇଥିଲେ ଗତ ବର୍ଷ।
କଂଗ୍ରେସ ସାଂସଦ ଯାଇଥିଲେ।
ଏଥର 18,000 ଟଙ୍କା ଦେଇଛନ୍ତି। ଯୋଉ ଅଣ ଜଳସେଚିତ ଜାଗା ଇଏରୁ 20, ଯେତେବେଳେ ଏକର ପିଛା 20 ଆପଣଙ୍କର କୁଇଣ୍ଟାଲ ଧାନ ଆସୁଛି, ତ ସେତେବେଳେ ଇଏ କାହିଁକି ବଳକା ଧାନକୁ 13 କୁଇଣ୍ଟାଲରେ କିଣୁଛନ୍ତି? ବାକି ଧାନ କୁଆଡ଼େ ଯିବ? ପ୍ରଥମ ମୂଳ ପ୍ରଶ୍ନ ଆଜ୍ଞା। ଚାଷୀ ମୁଖ୍ୟମନ୍ତ୍ରୀ ଚୁପ୍ ରହିଲେ।
ଆଦାନୀ ଅମ୍ବାନୀ ନେବେ,
ଯୋଉଠି ଜଳସେଚିତ ଅଛି, ସେଠୁ ଆଜ୍ଞା 30 କୁଇଣ୍ଟାଲ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ସେଠି କିଣୁଛନ୍ତି ଆଜ୍ଞା
ଓକେ, ମନୋଜ ବାବୁ ଇଙ୍ଗିତ ମାଧ୍ୟମରେ
ଆଣିଛନ୍ତି,
ସରକାର 19 20
କହିସାରିଲେଣି,
ଆଦାନୀ ଅମ୍ବାନୀ ନେବେ,
କୁଇଣ୍ଟାଲ। ମୋର କହିବା କଥା, ନାଇଁ,
ମନୋଜ ବାବୁ ଇଙ୍ଗିତ ମାଧ୍ୟମରେ କହିସାରିଲେଣି।
ଯାହାକୁ କୋଳରେ ଧରିଛନ୍ତି।
ମତେ ସୁଯୋଗ ଦିଅନ୍ତୁ, ମତେ ଜମା ସୁଯୋଗ ଦେଇନାହାନ୍ତି।
ଆପଣ କୃଷି ବିଲ୍ ଆଣିଛନ୍ତି, ସୁଯୋଗ ରହିଛି,
ମତେ ସୁଯୋଗ ଦିଅନ୍ତୁ ଶ୍ରୀବାସ ଭାଇ।
କୁହନ୍ତୁ।
ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଲୋକଙ୍କର ମୂଳ ସମସ୍ୟା ହେଲା ଧାନ କିଣିବ କିଏ? କେନ୍ଦ୍ର ମୋଦି ସରକାର 18,000 କୋଟି ଟଙ୍କା ପଠେଇଛନ୍ତି, ଇଏ ବଳକା ଧାନ କିଣୁନାହାନ୍ତି।
ଆଚ୍ଛା, ହଁ ହଁ,
ମୁଖ୍ୟମନ୍ତ୍ରୀ ଚୁପ୍, କାହିଁକି କହିଲେନି? ଏକ କଥା। ଦ୍ୱିତୀୟ କଥା ହେଲା ଯେ ନରେନ୍ଦ୍ର ମୋଦିଙ୍କର ଯୋଉ,
ଆପଣ ତ ପୁଞ୍ଜିପତିଙ୍କୁ ଆଣି ସାରିଲେଣି, ପୁଞ୍ଜିପତିଙ୍କୁ ଆଣିକରି କୃଷି ଭ୍ରଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି।
ନାଇଁ, ଆପଣ କୁହନ୍ତୁନି, ଆପଣ ପୁରା ମୁଖ୍ୟମନ୍ତ୍ରୀ ଚୁପ୍ ଆସିଲେ। ଯୋଉ ମେଡିକାଲ କଲେଜ ଅଛି, ଜାଗା ଦେଇନାହାନ୍ତି, କ'ଣ ପାଇଁ ଜାଗା ଦଉନାହାନ୍ତି? କେନ୍ଦ୍ର ସରକାର ଯୋଉ ପ୍ରୋଜେକ୍ଟ କରୁଛନ୍ତି ଆସ୍ପିରେସନ ଡିଷ୍ଟ୍ରିକ୍ଟ
ନାଇଁ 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 ନାଇଁ, ଆପଣ କ'ଣ କରୁଛନ୍ତି ଦେଶବାସୀ ଦେଖୁଛନ୍ତି ଆଜ୍ଞା। ଆପଣ କ'ଣ
କୋଉ ମେଡିକାଲ କଲେଜ?
ହିସାବରେ,
କରୁଛନ୍ତି
ମେଡିକାଲ କଲେଜ ତ
କିନ୍ତୁ
ଦେଶବାସୀ ଦେଖୁଛନ୍ତି।
ହେଇସାରିଛି।
ନାଇଁ, କୋଉଠି ମେଡିକାଲ?
ପୁଞ୍ଜିପତିଙ୍କୁ ଲାଭ ଦେବା ପାଇଁ ଚାଷୀକୁ
ଭବାନୀପାଟଣାରେ
Bhawanipatna medical
ମାରିବାର ଯୋଜନା ଆପଣ କରୁଛନ୍ତି,
ଡିକ୍ଲାରେସନ ହେଇଛି, ଲ୍ୟାଣ୍ଡ ଦେଇନାହାନ୍ତି।
no,
ସେଇଟା ତ ସମସ୍ତେ ଦେଖୁଛନ୍ତି।
ମୋ କଥା ଶୁଣନ୍ତୁ,
Bhawanipatna medical college UPA ସରକାର, କଂଗ୍ରେସ ସରକାର
ଆପଣ ଚାଷୀଙ୍କୁ ମାରିବା
ମୋ କଥା ଶୁଣନ୍ତୁ,
ଅବହେଳାରେ କଲେଣି, ମେଡିକାଲ କଲେଜ ଠିଆ ହେଇଛି, ପାଠ ପଢା ହେଲାଣି,
ପାଇଁ ଯେଉଁ ବିଲ୍ ଆଣିଛନ୍ତି, ଚାଷୀଙ୍କୁ ମାରିବା ପାଇଁ ପୁଞ୍ଜିପତିଙ୍କୁ
ମୋ କଥା ଶୁଣନ୍ତୁ,
ଆପଣଙ୍କ ପାଖରେ ମେସେଜ ନାହିଁ।
ସୁହାଇଲା ଭଳିଆ ବିଲ୍।
ନାଇଁ, ମୋ କଥା ଶୁଣନ୍ତୁ। ଯୋଉ କଥା କେନ୍ଦ୍ର ସରକାର ଯୋଉ ଅର୍ଥ ଦଉଛନ୍ତି, ଆଜି ଆପଣ ନାଁ ନବାରେ ଚାଲ ଠିକ ଅଛି, ନରେନ୍ଦ୍ର ମୋଦିଙ୍କ ନାଁ ନିଅନ୍ତୁନି, ନରେନ୍ଦ୍ର ମୋଦିଙ୍କର ଧନ୍ୟବାଦ ବି ଦିଅନ୍ତୁନି, କିନ୍ତୁ ଆପଣ କୋଉଠି ଧାନ ମଣ୍ଡିକୁ ମୁଖ୍ୟମନ୍ତ୍ରୀ ଗଲେ କି?
ହୁଁ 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 ହୁଁ
ଗୋଟିଏ ଧାନ ମଣ୍ଡିକୁ ମୁଖ୍ୟମନ୍ତ୍ରୀ ଯାଇକି ବୁଲିକି ଆସିଲେ କି? ଧାନ ମଣ୍ଡି ତ ମୁଁ କହିବିନି, ମଧ୍ୟପ୍ରଦେଶ, ରାଜସ୍ଥାନ ଯୋଉଠି ଦେଖନ୍ତୁ ଧାନ ମଣ୍ଡି କ'ଣ?
ସବୁ ବିଧାୟକ, ସବୁ ମନ୍ତ୍ରୀ ସମସ୍ତେ
ଧାନ ମଣ୍ଡି
ବଳିଷ୍ଠା କୁହନ୍ତୁ
ଯାଉଛନ୍ତି।
ନୁହେଁ, ଏଠି ଧାନ ଅସ୍ଥାୟୀ କ୍ରୟ କେନ୍ଦ୍ର।
ମଧ୍ୟପ୍ରଦେଶରେ।
ଆପଣ ଶୁଣନ୍ତୁ, କୃଷି ପ୍ରତି ଆପଣଙ୍କ ପାର୍ଟିର ଦରଦ ନାହିଁ, ଆପଣଙ୍କ ଦଳର ନେତାମାନଙ୍କର ଦରଦ ନାହିଁ।
କିନ୍ତୁ ଗଲେନି ମୁଖ୍ୟମନ୍ତ୍ରୀ, ଡରିଲେ। ଆଜି ମୁଖ୍ୟମନ୍ତ୍ରୀ ପ୍ରହସନ ଆରମ୍ଭ କରିଦେଇଛନ୍ତି, ନବବର୍ଷରେ ପୁଣି ପ୍ରହେଳିକା ଆରମ୍ଭ କରିଛନ୍ତି।
ଆମେ କୃଷକମାନଙ୍କ ସାଙ୍ଗରେ ଅଛୁ। ପ୍ରତ୍ୟେକ ମଣ୍ଡିକୁ ଆମର ବିଧାୟକମାନେ ଯାଇଛନ୍ତି, ପ୍ରତ୍ୟେକ ମଣ୍ଡିରେ ମନ୍ତ୍ରୀ ବୁଲୁଛନ୍ତି, ସ୍ପେଶାଲ ସ୍କ୍ୱାଡ ସବୁ ଏରିଆରେ ବୁଲିକିରି ତାକୁ ତଦାରଖ କରୁଛି।
ମିଥ୍ୟା ତଥ୍ୟ ସଞ୍ଜୟ ବାବୁ ଏଠି ବସିକି ଦଉଛନ୍ତି, ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ଦେଇକି ରାଜ୍ୟବାସୀକୁ ଭ୍ରମିତ କରୁଛନ୍ତି। କାହିଁକି ନା ଏ ଅର୍ଥ ଯଦି ନରେନ୍ଦ୍ର ମୋଦିଙ୍କ ଅର୍ଥ ଜଣେଇ ଦେବେ, ତାଙ୍କର ପୋଲ ଖୋଲିଯିବ।
ବିଲକୁଲ ବିଲକୁଲ, ଆପଣମାନେ ମିଥ୍ୟାର ସୌଦାଗର। ଭାରତୀୟ ଜନତା ପାର୍ଟିର
ନାଇଁ ନାଇଁ ନାଇଁ, ଏଇଠି
ଫୋକସରେ ପଶ୍ଚିମ ଓଡ଼ିଶା
ବନ୍ଧୁମାନେ, ବିଶେଷ କରି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ମିଥ୍ୟାର ସୌଦାଗର, ସବୁବେଳେ ଭୁଲ ତଥ୍ୟ ଦେଇକରି ଲୋକଙ୍କର ମତି ଭ୍ରମ କରିବା ପାଇଁ ଚେଷ୍ଟା କରୁଛନ୍ତି।
ବାରମ୍ବାର ସେଇ ଦିଗ ଉପରେ ଇଙ୍ଗିତ ଯାଉଛି। ନରେନ୍ଦ୍ର ମୋଦି ବା ପ୍ରଧାନମନ୍ତ୍ରୀଙ୍କ ଅର୍ଥ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅର୍ଥ। ବାସ୍ତବିକତା ଏହା ହେଉଛି, ବାରମ୍ବାର ଶ୍ରୀରାମ ଦାସ ଏକଥା ମଧ୍ୟ କହୁଛନ୍ତି, ଏଇଟା ରାଜ୍ୟର ଅର୍ଥ।
ମୁଁ ଆପଣଙ୍କୁ କହିଲି ବା, ଯିଏ ରହିଲେ ପ୍ରଧାନମନ୍ତ୍ରୀ, ଯିଏ ମୁଖ୍ୟମନ୍ତ୍ରୀ ରହିଲେ ଏଟା ଦବ।
ଯିଏ ବି ପ୍ରଧାନମନ୍ତ୍ରୀ ରହିବେ, ଯିଏ ବି ମୁଖ୍ୟମନ୍ତ୍ରୀ ରହିବେ, ରାଜ୍ୟରୁ ଯାଉଥିବା ଟଙ୍କା ଏଇ ବ୍ୟବସ୍ଥାରେ ହିଁ ଆସିବ,
କଣ ଶ୍ରୀରାମ ଭାଇ ଭୁଲ କହିଲେ? ଏ ତ ଶଳା ସିଷ୍ଟମ ପଡ଼ିଛି, ଇଏ ସିଷ୍ଟମରେ ପଡ଼ିଛି।
ନା, କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ଆସୁନଥିଲା,
ରାଜ୍ୟବାସୀଙ୍କ ଉନ୍ନତି, ରାଜ୍ୟବାସୀଙ୍କ କଲ୍ୟାଣ ପାଇଁ।
କେତେ
ଏଇ ଜଷ୍ଟ
ଆପଣ
ଆସୁନଥିଲା 90
ୟୁପିଏ ଗଭର୍ଣ୍ଣମେଣ୍ଟ ଗଲାବେଳେ ତ ପଇସା ଆସୁନଥିଲା।
ଓକେ, ସେ
ମୁଁ ଗୋଟେ ମିନିଟ୍, ଗୋଟେ ମିନିଟ୍,
ଇଏ ପଇସା
ପ୍ରଶ୍ନ ଆପଣ
ଗୋଟେ ମିନିଟ୍,
ଇଏ ସେତେବେଳେ
ରଖିପାରନ୍ତି, ସେ ପ୍ରଶ୍ନ ଆପଣ ରଖିପାରନ୍ତି।
ଗୋଟେ
ନା, ମୁଖ୍ୟମନ୍ତ୍ରୀ ଆଗରୁ କହୁଥିଲେ କେନ୍ଦ୍ର ଅବହେଳା, ଆଜି କାହିଁକି ମୁଖ୍ୟମନ୍ତ୍ରୀ
ହଁ
ସେଇଟା ତ ସମ୍ପର୍କ,
କେନ୍ଦ୍ର ଅବହେଳା କହୁନାହାନ୍ତି?
ହଁ,
କଣ ପାଇଁ କହୁନାହାନ୍ତି?
ସେଇ ହେଉଛି ସମ୍ପର୍କ। ଯୌତୁକରେ ରାଜ୍ୟସଭା, ଯୌତୁକରେ ରାଷ୍ଟ୍ରପତି ଇଲେକ୍ସନ ଭୋଟ, ଯୌତୁକରେ
ଆପଣ ମୁହଁ ଚୁପ୍। ଲୋକ ନରେନ୍ଦ୍ର ମୋଦି ଓଡ଼ିଶାକୁ ପଇସା ବିକାଶ ପାଇଁ
ଆରେ ଆପଣଙ୍କର ଅବହେଳା ଜଳ ଜଳ
ମୋରେନ୍ସ ବିଲ୍ରେ
ଅଭାବ
ଦିଶୁଛି, ଲୋକ
ସମର୍ଥନ,
ରହିବନି, ନା ମୁଖ୍ୟମନ୍ତ୍ରୀ
ଜାଣି ସାରିଲେଣି, ଆଉ କହିବାର ଆବଶ୍ୟକ ନାହିଁ।
ଯୌତୁକରେ ଆଦାନୀ ଅମ୍ବାନୀ ବିଲ୍ରେ ମଧ୍ୟ ଲୋକସଭାରେ
କହୁଛନ୍ତି ନା କଂଗ୍ରେସ
ଲୋକ ଜାଣି
ସମର୍ଥନ,
କହୁଛନ୍ତି।
ସାରିଲେଣି ଯେ ଆପଣ ଅବହେଳା କରୁଛନ୍ତି।
ମୁଖ୍ୟମନ୍ତ୍ରୀ
ଲୋକସଭାରେ ଏଇ ତିନୋଟି ଚାଷୀ ବିଲ୍ରେ ମଧ୍ୟ ସମର୍ଥନ।
ଯୋଉଟା 90-10 ଥିଲା ତାକୁ 60-40କୁ ଆଣି ସାରିଲେଣି।
ଇଏ ହେଉଛି ଆପଣଙ୍କର ସମ୍ପର୍କ। ଆସନ୍ତୁ, ଗୋଟେ ଆସିଥିଲା ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନା।
ବିଲକୁଲ ବିଲକୁଲ।
ହୁଁ ହୁଁ ହୁଁ
ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନା ଭାରତବର୍ଷରେ ସବୁଆଡ଼େ ଲାଗୁ ହୋଇଛି ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନା।
ହୁଁ
ଆପଣ ଆଶ୍ଚର୍ଯ୍ୟ ହେବେ ଶ୍ରୀବତ୍ସ ବାବୁ, ଏଇଥରକ ଗୁଜୁରାଟ ସରକାର ଶସ୍ୟ ବୀମା ଯୋଜନାକୁ ରିଜେକ୍ଟ କଲା, ଲଗେଇଲାନି। ତାର କାରଣ ଜାଣିଛନ୍ତି? ଶସ୍ୟ ବୀମା ଯୋଜନାରେ ଯେତିକି ବୀମା ରାଶି ଚାଷୀ ଦେଉଛନ୍ତି, କମ୍ପାନୀମାନେ ତାର 1/10 ମଧ୍ୟ ଦେଉନାହାନ୍ତି, ଚାଷୀମାନେ ଲସ୍ ହେଉଛନ୍ତି। 2017-18 ଏବଂ 18-19ର ହିସାବ ଆପଣଙ୍କୁ ଦେଉଛି। ସମଗ୍ର ଚାଷୀମାନଙ୍କର ଶସ୍ୟ ବୀମାରେ ଦେଇଛନ୍ତି 24 ଲକ୍ଷ କୋଟି ଟଙ୍କା ଏବଂ ଚାଷୀମାନଙ୍କୁ କମ୍ପାନୀ କେତେ ଦେଇଛନ୍ତି?
ଆପଣ ଆଜ୍ଞା ମନୋରଞ୍ଜନ ବାବୁ, ଆପଣ ପରା କଳାହାଣ୍ଡିକୁ ଛୁଆ ବିକ୍ରି ଜିଲ୍ଲା କରିଥିଲେ, ଛୁଆ ବିକ୍ରି ଜିଲ୍ଲା କରିଥିଲେ, ଆଉ ଇଏ ବିଜୁ ଜନତା ଦଳ ଦାନା ମାଝି କରିଥିଲେ।
କମ୍ପାନୀ କେତେ ଦେଇଛନ୍ତି?
ଆଜି କହୁଛନ୍ତି ବଡ ବଡ କଥା, ନରେନ୍ଦ୍ର ମୋଦି ଆସିଲା ପରେ ଅର୍ଥର ଅଭାବ ନାହିଁ।
ଆପଣ 15-12 ବର୍ଷ ତାଙ୍କ ସହିତ କୋଉଠି ଥିଲେ?
ଆପଣ ପରା ଛୁଆ ବିକ୍ରି ଜିଲ୍ଲା କରିଥିଲେ, ଦାଦନ ଖଟିବା ଜିଲ୍ଲା କରିଥିଲେ, ଆଜି ଦାନା ମାଝି କରିଛି।
ଆପଣ 12 ବର୍ଷ ନଥିଲେ ତାଙ୍କ। ଆଚ୍ଛା, କଳାହାଣ୍ଡି ଏମପି ଆପଣଙ୍କର ଥିଲା ନା କାହାର ଥିଲା? ଭାରତୀୟ ଜନତା ପାର୍ଟିର କଳାହାଣ୍ଡି ଏମପି ଥିଲା ବୋଲେ ଭୁଲି ଯାଉଛନ୍ତି।
ଆଜି ବିଜୁ ଜନତା ଦଳ ଦାନା ମାଝିର ଜିଲ୍ଲା କରିକି ଅପମାନ କରିଛି, ପୁରା ଦେଶରେ ଅପମାନ କରିଛି।
ବିଜୁ ଜନତା ଦଳର ଦୟାରେ, ବିଜୁ ଜନତା ଦଳର ଦୟାରେ ଯୋଉ 12 ବର୍ଷର ପ୍ରେମ ତାକୁ ଭୁଲ।
ମୁଖ୍ୟମନ୍ତ୍ରୀ ଆଜି ନିଜ ଛବି ମଳିନ ହେଇଥିବା କାରଣରୁ ଆଜି ଯାଇକି
ବିଜୁ ଜନତା ଦଳ ସହିତ କିଏ ଥିଲା ସରକାରରେ?
ଠାକୁର ରଞ୍ଜିତ ଦାସ, ଠାକୁର
ଚାଷୀ ମାନଙ୍କ ପାଖରେ ଯାଇକି
ବିଜୁ ଜନତା ଦଳ ସହିତ ସରକାରରେ କିଏ
ରଞ୍ଜିତ ଦାସ,
ଏପଟେ ସେପଟେ ହେଇଛନ୍ତି।
ଥିଲା?
ଠାକୁର ରଞ୍ଜିତ ଦାସ,
କିନ୍ତୁ
ଆରଡି ଡିପାର୍ଟମେଣ୍ଟ
ଭାଗିଆଣି ସରକାର।
ଦୁଃଖର କଥା, ଜମା କେବେ ଯାଇକି ମୁଖ୍ୟମନ୍ତ୍ରୀ ନରେନ୍ଦ୍ର
କାହା ହାତରେ ଥିଲା? ଲ ଡିପାର୍ଟମେଣ୍ଟ କାହା ହାତରେ ଥିଲା?
ଠାକୁର ରଞ୍ଜିତ ଦାସ,
ମୋଦିଙ୍କ ନାଁ ନେଲେନି, ପରୀ ମାକୁ ଭେଟିଲେନି।
କୋଅପରେସନ ଡିପାର୍ଟମେଣ୍ଟ କାହା ହାତରେ ଥିଲା? ସପ୍ଲାଇ ଡିପାର୍ଟମେଣ୍ଟ କାହା ହାତରେ
ଆଇନ କାନୁନ
ଠାକୁର ରଞ୍ଜିତ ଦାସ,
ଥିଲା?
ବିଶୃଙ୍ଖଳିତ, ମଣ୍ଡିକୁ ଗଲେ ନାହିଁ କୁହନ୍ତୁ।
ଠାକୁର ରଞ୍ଜିତ ଦାସ, ଭାଗୁଆଳି ସରକାର ଅମଳଟାକୁ ବୋଧହୁଏ ଆପଣ ଭୁଲି ଯାଉଛନ୍ତି, ସେ ପ୍ରସଙ୍ଗକୁ ସାମ୍ନାକୁ ଆଣନ୍ତୁ,
ଇଏ ଭୁଲି କାଢି ଦଉଛନ୍ତି ସେଥିରୁ।
ନାଇଁ, ବିଲକୁଲ କୁହନ୍ତୁ ଆଜ୍ଞା।
ଅତୀତ ହେଲେ ମଧ୍ୟ ତା ଗୁରୁତ୍ୱ ରଖୁଛି।
ସେଥିପାଇଁ ତ ପାଞ୍ଚ ପାଞ୍ଚଟା ଆଜ୍ଞା ସାଂସଦ ଜିତିଛନ୍ତି।
ହଁ
ବିରୋଧୀ ଦଳ ନେତା ତ ସେଇ ବିଧାନସଭା ଭବାନୀପାଟଣାରେ ଯୋଉଠି ପ୍ରୋଗ୍ରାମ କରୁଥିଲେ।
ହଁ,
ମୋର କହିବା କଥା, ଇଏ ଯୋଉ ନବୀନ ବାବୁ ତାନାଶାହୀ ମୁଖ୍ୟମନ୍ତ୍ରୀ ହିସାବରେ ନିଜେ ଏକାଠି ବସିବେ କୋଭିଡ-19ରେ ଏବଂ ତାଙ୍କର କଟୁଆଳ ବସିବେ, ଆଉ କେହି ବସିବେନି।
ଆଚ୍ଛା, ହଁ
କ'ଣ ହେଲା? ସିଏ କ'ଣ ପ୍ରତିନିଧି ନୁହନ୍ତି?
ଟୀକା ହେଇଛି ନା
ହଁ,
ପ୍ରତିନିଧି ନୁହନ୍ତି?
ପ୍ରଧାନମନ୍ତ୍ରୀ ନେଉଛନ୍ତି ନା ମୁଖ୍ୟମନ୍ତ୍ରୀ ନେଉଛନ୍ତି।
କଥା ନୁହନ୍ତି। ଆପଣ କହିପାରିବେନି।
ଯୋଉ ଟୀକା ଯାହାକୁ କରୋନା ଭୟ ଥିଲା, ଦେଖନ୍ତୁ ଟୀକାକୁ ପ୍ରଧାନମନ୍ତ୍ରୀ ନେଉନାହାନ୍ତି, ରାଷ୍ଟ୍ରପତି
କଂଗ୍ରେସ ପ୍ରଧାନମନ୍ତ୍ରୀ କହୁଥିଲେ, ମନମୋହନ ସିଂ କହୁଥିଲେ ଗଛରୁ ପଇସା
କେନ୍ଦ୍ର ଲୋକ
ନେଉନାହାନ୍ତି,
ପଡ଼ିବ ଏବଂ
ସାଂସଦ ବସିଥିଲେ।
ମୁଖ୍ୟମନ୍ତ୍ରୀ ନେଉନାହାନ୍ତି, ଟୀକା ଦିଅ
ଆପଣ ବିରୋଧୀ ଦଳ
କରପସନ।
ସମସ୍ତଙ୍କୁ।
ନେତାଙ୍କର ହୀନମନ୍ୟତାର ଏଇଟା ପରିଚାୟକ, ଆପଣଙ୍କର
ମୁଖ୍ୟମନ୍ତ୍ରୀ ଆଜି ସେଠି ଓହ୍ଲେଇକି ଚାଷୀ ମଣ୍ଡିକୁ ଗଲେ ନାହିଁ,
ଓକେ।
ହୀନମନ୍ୟତାର ପରିଚାୟକ ଇଏ।
ଚାଷୀମାନଙ୍କ ପାଖରେ ଛିଡ଼ା ହେଲେନି।
ସଞ୍ଜୟ ବାବୁ ରିଆକ୍ସନ ରଖନ୍ତୁ ପ୍ଲିଜ।
ପାଣି କଥା କହୁଛନ୍ତି, ପାଣି ବିଲକୁ ପହଞ୍ଚିନି।
ଠାକୁର ରଞ୍ଜିତ ଦାସ ଶୁଣିଦେବା।
ଏବେ ନନ୍ଦୀ 16-17 ପଇସା ପଠେଇଲା ପରେ ଏବେ ଦୁଇଟା ପ୍ରୋଜେକ୍ଟ
ଆଜ୍ଞା ଶୁଣନ୍ତୁ, ଏଇଟା ଭାରତୀୟ ଜନତା
ଆହୁରି ଇଣ୍ଟରେଷ୍ଟିଂ
କେବଳ ଚାଲୁ ହେଇଛି।
ପାର୍ଟି, ଓଡ଼ିଶା ଭାରତୀୟ ଜନତା ପାର୍ଟିର ହୀନମନ୍ୟତାର ପରିଚୟକ।
ଜିନିଷ ଶୁଣନ୍ତୁ, ଓଡ଼ିଶା ସରକାରର ଇରିଗେସନ ବଜେଟ୍ ହେଉଛି ଭାରତ ସରକାରଙ୍କ ଇରିଗେସନ ବଜେଟ୍ଠୁ ଅଧିକ।
ସେମାନେ କୋଉଠି ସିଟ୍ ବସିବା ପାଇଁ ମିଳିବ, କୋଉଠି କ'ଣ ହେବ, ଭବାନୀ
ହଁ, ଶ୍ରୀଯୁକ୍ତ ସଞ୍ଜୟ ବାବୁ।
କଳାହାଣ୍ଡି ଜିଲ୍ଲା କେମିତି ଉନ୍ନତ ହେବ, କଳାହାଣ୍ଡି ଜିଲ୍ଲା କେମିତି ଆଗକୁ ଯିବ, ତାଙ୍କର ମାନ୍ୟବର ବିରୋଧୀ ଦଳ ନେତାଙ୍କର ସେଟା ନାହିଁ।
ହଁ,
ସେ କୋଉଠି ସିଟ୍ ପାଇବେ, କୋଉ ଜାଗାରେ ବସିବେ, ନିମନ୍ତ୍ରଣ ପାଇ ସୁଦ୍ଧା ଏଇ ଯୋଉ ଡେଭଲପମେଣ୍ଟ ପ୍ରୋଜେକ୍ଟରେ ସାମିଲ ହେଲେ ନାହିଁ।
20 ବର୍ଷ ପରେ, 20 ବର୍ଷ ପରେ କଳାହାଣ୍ଡି ଜିଲ୍ଲା କଥା ଆପଣ ମନେ ପଡ଼ିଲା? ଆପଣ ପରା ବିଜେପୁରରେ ଯାଇକି କହିକି ଆସିଥିଲେ ଗଙ୍ଗାଧର ମେହର ପ୍ରୋଜେକ୍ଟ ହବ।
ଏଥିରୁ ପ୍ରମାଣିତ ହେଉଛି ଯେ ଭାରତୀୟ ଜନତା ପାର୍ଟି ଉନ୍ନୟନମୂଳକ କାମକୁ କେବେ ବିଶ୍ୱାସ କରୁନାହିଁ ଏବଂ କଳାହାଣ୍ଡିର ବିକାଶକୁ ସହ୍ୟ କରିପାରୁନି।
କୁଆଡ଼େ ଗଲା ଗଙ୍ଗାଧର ପ୍ରୋଜେକ୍ଟ? ଆପଣ ସରଳିଆ ଲୋକଙ୍କୁ ବିଜେପୁରରେ ଲକ୍ଷାଧିକ ଭୋଟରେ ଜିତିଥିଲେ। ଆପଣ ଆଜି ଲକ୍ଷାଧିକ ଭୋଟରୁ ସେଠୁ ଛାଡ଼ିକି ପଳେଇଲେ ବିଜେପୁର।
ଓକେ।
ପଶ୍ଚିମ ଓଡ଼ିଶାବାସୀ କଣ ଭକୁଆ?
ବାଦ ବିବାଦ ତ ରହିବ, ପ୍ରତିଶ୍ରୁତି ସହିତ ପ୍ରତାରଣା ବି ରହିବ।
ପଶ୍ଚିମ ଓଡ଼ିଶାବାସୀ ଭକୁଆ?
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଇଏ ରାଜ୍ୟ ହୁଅନ୍ତୁ ବା କେନ୍ଦ୍ର ହୁଅନ୍ତୁ, ସରକାର ବିଭିନ୍ନ ସମୟରେ ପ୍ରତିଶ୍ରୁତି ରଖନ୍ତି।
ଓଡ଼ିଶା ଭାରତୀୟ ଜନତା ପାର୍ଟିର ଲୋକଙ୍କର ସବୁ
ହାଇକୋର୍ଟ ବେଞ୍ଚ ଆପଣ
ଟିକେ
ହୀନମନ୍ୟତା ଆପଣ
ଡିକ୍ଲେୟାର
ଟିକେ
ନିଶ୍ଚିତ ଭାବରେ ଦେଖିପାରୁଥିବେ,
କରିପାରୁନାହାନ୍ତି କୋଉଠି ହବ।
ଟିକେ
ଓଡ଼ିଶାବାସୀ ଦେଖୁଛନ୍ତି ଏବଂ
ହାଇକୋର୍ଟ
ମୁଁ ଲାଷ୍ଟ
ବୁଝିଗଲେଣି।
ବେଞ୍ଚ କୋଉଠି ହବ ଡିକ୍ଲେୟାର କରିପାରୁନାହାନ୍ତି।
କନକ୍ଲୁଜନ ନେବାକୁ ଚାହୁଁଛି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ପ୍ରତିଶ୍ରୁତି ତ ବିଭିନ୍ନ ସମୟରେ ରହେ ଏବଂ ସମୟକ୍ରମେ ପ୍ରତିଶ୍ରୁତି ଦେଖାଯାଏ ଯେ ପ୍ରତାରଣା ହେଇଯାଏ। ସେ ବିଭିନ୍ନ ପ୍ରକଳ୍ପ ଆପଣ ନେଇପାରନ୍ତି, ଓଡ଼ିଶା ପରିପ୍ରେକ୍ଷୀରେ ନେଇପାରନ୍ତି, ସେ ଖୋର୍ଦ୍ଧା ବଲାଙ୍ଗୀରର ରେଳପଥର କଥା ହଉ, ହୁଏତ ବାଦ ବିବାଦ ଭିତରେ କିଏ କହୁଛି ଆମେ ଟଙ୍କା ଦେଉଛୁ, କିଏ କହୁଛି ଆମେ ଜାଗା ଦେଉଛୁ, ସେ କହୁଛନ୍ତି ଜାଗା ଦେଉନାହାନ୍ତି, କାମ ହେଇପାରୁନି, ଟଙ୍କା ଆସୁନି, ଏମିତି ଅନେକ କିଛି ଅଭିଯୋଗ ଆସୁଛି। ଏବଂ ଆପଣ ବ୍ରାହ୍ମଣୀର ଦ୍ୱିତୀୟ ସେତୁ ମଧ୍ୟ ନେଇପାରନ୍ତି, ପ୍ରତିଶ୍ରୁତି ଥିଲା, ଖୋଲା ସଭାରେ ମଧ୍ୟ କୁହାଯାଇଥିଲା, ତାହା ମଧ୍ୟ ଏପର୍ଯ୍ୟନ୍ତ ବାସ୍ତବ ହେଇପାରୁନି, ଜାଗା କୋଉଠି ମିଳିପାରୁନି, କୋଉଠି ସିମେଣ୍ଟ ମିଳିପାରୁନି, କୋଉଠି ଠିକାଦାର ମିଳିପାରୁନାହାନ୍ତି।
ଗୋଟିଏ ଖାଲି ଶ୍ରୀରାମ ଭାଇ ଟିକେ ଇଣ୍ଟରପ୍ଟ କରୁଛି, ମୁଁ ସେଇଠି ଆସୁଛି।
ଓକେ
ସେଇ କଳାହାଣ୍ଡିରେ ନର୍ଲାରେ ଗୋଟିଏ ହେଇଥିଲା ୱାଗନ ଫ୍ୟାକ୍ଟ୍ରି ହେବ।
ଆଜ୍ଞା, ୱାଗନ ଫ୍ୟାକ୍ଟ୍ରି, ହୁଁ, ହଁ
ଆପଣ ଆଶ୍ଚର୍ଯ୍ୟ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କୁ ପ୍ରେସର ଦେଇକି ସେଠି ୱାଗନ ଫ୍ୟାକ୍ଟ୍ରି ଟିକେ ନେଇ ଆସିଲେ କୋଉଠିକି ଶୀତଳପଲ୍ଲୀ।
ହଁ, ଶୀତଳାପଲ୍ଲୀ, ଶୀତଳାପଲ୍ଲୀରୁ ଗାୟବ ହେଇଗଲା।
ଏବଂ ଏଠି ଏତ ଆସି ଆମେ ଚାହୁଁଛୁ ସବୁଆଡ଼େ ହଉ ଡେଭଲପମେଣ୍ଟ ହଉ, ସେ ଗଞ୍ଜାମର ହଉ କଳାହାଣ୍ଡିରେ ହଉ, କିନ୍ତୁ ଇଏ ଥିଲା ତାଙ୍କର ଉଦ୍ଦେଶ୍ୟ।
ହଁ ହଁ ହଁ, ଓକେ,
ଯେତେବେଳେ ପ୍ରବଳ ବିରୋଧ ହେଲା ସେତେବେଳେ କ'ଣ ହେଲା, ଶୀତଳାପଲ୍ଲୀରେ ହବ ୱାଗନ ଫ୍ୟାକ୍ଟ୍ରି ଏବଂ ତା ରିପେୟାରିଂ ଫ୍ୟାକ୍ଟ୍ରି ଗୋଟେ ହବ କୋଉଠି, କଳାହାଣ୍ଡିରେ ନର୍ଲାରେ।
ହଁ ହଁ, ନର୍ଲାରେ, ହଁ, ନା ଏଠି ହେଇଛି।
ନା ସେଠି ହେଇଛି ନା ଏଠି ହେଇଛି।
ହଁ
କିନ୍ତୁ ଯେତେବେଳେ ରେଲୱେ ସେକ୍ଟର କଥା ପଡୁଛି
ନାଇଁ, ନିରଞ୍ଜନ
ହଁ
ଆମର ପ୍ରାଣ କାନ୍ଦୁଛି,
ବାବୁଙ୍କୁ କୁହନ୍ତୁ ଟିକେ ଜାଗା ଦେବେ
ହଁ
ଆମର ପ୍ରାଣ କାନ୍ଦୁଛି।
ମୁଖ୍ୟମନ୍ତ୍ରୀ।
ହଁ,
ନିରଞ୍ଜନ ବାବୁଙ୍କୁ କୁହନ୍ତୁ, ନବୀନ ବାବୁଙ୍କୁ, ତାଙ୍କର ତ ସାଣ୍ଠଗାଣ୍ଠ ଅଛି, ଜମି ଦବା ପାଇଁ କୁହନ୍ତୁ।
ଓକେ। ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଲାଷ୍ଟ ରିଆକ୍ସନ, ସମୟ ନାହିଁ,
180 86 କୋଟି ଟଙ୍କା ପଡ଼ିକି ଅଛି।
ନାଇଁ, ମୋ ଲାଷ୍ଟ
ମାନେ
ଜମି
ରିଆକ୍ସନ୍ ହେଉଛି
ଆଶ୍ଚର୍ଯ୍ୟ,
ପ୍ଲିଜ
ଆଜି,
ଆଶ୍ଚର୍ଯ୍ୟ,
ପ୍ଲିଜ
ପାଇସାରିଛନ୍ତି, ଜମି
ଆଶ୍ଚର୍ଯ୍ୟ,
ପ୍ଲିଜ
ପାଇସାରିଛନ୍ତି।
ଆଶ୍ଚର୍ଯ୍ୟ।
ପ୍ଲିଜ।
ଲାଷ୍ଟ ରିଆକ୍ସନ୍ ହେଉଛି
ଜମି ପାଇଲା ପରେ ମଧ୍ୟ
ହଁ
ଯେ
ଆପଣମାନଙ୍କର ଓଡ଼ିଶା ପ୍ରତି କ'ଣ ପ୍ରୀତି ଅଛି ଜଣାପଡ଼ୁଛି।
ହଁ,
ନାଇଁ, 20 ବର୍ଷ ପରେ କଳାହାଣ୍ଡି ପ୍ରତି ଆପଣଙ୍କର କାନ୍ଦିବା ଆରମ୍ଭ ହେଇଗଲା।
ନାଇଁ, ଲାଷ୍ଟ ରିଆକ୍ସନ୍ ମୋର, ଆରେ will
ହୁଁ,
panchayat election ଅଛି ତ।
stop them.
Okay please.
Last reaction ହେଉଛି ଯେଉଁମାନେ ବର୍ତ୍ତମାନ ସରକାରରେ ଅଛନ୍ତି, ଯିଏ ବିରୋଧୀ ଦଳରେ ଅଛନ୍ତି, ସେ ଚିତ୍ରଟାକୁ ଓଲଟେଇ ଦିଅ।
ହୁଁ, ଆଚ୍ଛା,
ବିରୋଧୀ ଦଳ ଲୋକ ସରକାର ସ୍ଥାନରେ ରହିବେ, ସରକାର ବାଲା ବିରୋଧୀ ଦଳକୁ ଆସିବେ।
ବିରୋଧୀକୁ ଆସିଯିବେ।
ଠିକ୍ ଏଇ ଦୃଶ୍ୟ ଅଭିନୀତ ହେବ ଷ୍ଟୁଡ଼ିଓରେ।
ହଁ ହଁ
ତେଣୁ ତୁ ତୁ ମେ ମେ ନ ହେଇ ଆମେ ଓଡ଼ିଆ, ଆମର ଓଡ଼ିଶା, ଆମର ପଶ୍ଚିମ, ପୂର୍ବ, ଉତ୍ତର, ଦକ୍ଷିଣ, ମଧ୍ୟ ଓଡ଼ିଶା, ସବୁ ଲୋକ କେମିତି ବଢ଼ନ୍ତୁ, ସବୁଆଡ଼େ ପ୍ରୋଜେକ୍ଟ ହଉ, ଏଠି ରିଜିଓନାଲ ଇମ୍ବାଲାନ୍ସ ନ ହଉ, ସମସ୍ତ ସବୁଆଡ଼େ ହଉ।
ହଁ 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 ହଁ, ହୁଁ ହୁଁ
ଏବଂ ଆଉ ଗୋଟେ କଥା ହେଉଛି, ଆଉ ଗୋଟେ କଥା ହେଉଛି, ନାଇଁ ନାଇଁ, ଆଉ ଗୋଟେ, ନାଇଁ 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 ନାଇଁ, ଆଉ ଶୁଣ, ଗୋଟିଏ କଥା, ଗୋଟେ, ନାଇଁ ନାଇଁ, ମୋତେ ହଁ, ମୁଁ,
ଆପଣ ତ 20 ବର୍ଷ ଧରି ଶ୍ରୀରାମ ବାବୁ କହି ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି? ଆପଣ ଭେଟି ପାରିଲେ 9 ମାସ ଭିତରେ ମୁଖ୍ୟମନ୍ତ୍ରୀ କି? ଶ୍ରୀରାମ ବାବୁ, ମତେ ଅନୁରୋଧ ଆଜ୍ଞା, ଗୋଟେ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ କି ଆପଣ 9 ମାସ ଭିତରେ ଭେଟି ପାରିଲେ?
ହଁ
ନାଇଁ ନାଇଁ, ସିଏ ତ ଅଲଗା କଥା, ସିଏ ତ ଭିନ୍ନ ଭିନ୍ନ କଥା।
ଓଡ଼ିଶାର ବିକାଶ ତ ଆପଣ ଚାହୁଁଛନ୍ତି 20 ବର୍ଷ ଧରି।
ଏଠି ଗୋଟେ,
ଓକେ
ଭିନ୍ନ କଥା ନୁହେଁ,
ନାଇଁ ନାଇଁ,
ଓକେ ଓକେ।
ଇଏ ହିଁ କଥା,
ମୁଁ ଆପଣ ସମସ୍ତଙ୍କୁ
ଠିକ୍ ଅଛି, ଠିକ୍ ଅଛି। ମୁଁ
ଇଏ ହିଁ କଥା।
ଟିକେ ଅଟକାଉଛି।
କହୁଛି
ପରି ମାକୁ ଭେଟିଲେ,
ଏ ପୁରା
ଗୋଟେ କଥା ହେଉଛି ଓଡ଼ିଶାର
ଧାନ ମଣ୍ଡିକୁ ଗଲେ।
ପ୍ରସଙ୍ଗରେ ଆମେ ଯଦି ଦେଖିବା, ଅନ୍ତତଃ ବିକାଶ ଗୋଟିଏ ମୂଳ ମନ୍ତ୍ର ହେବା ଦରକାର।
ଡେଭଲପମେଣ୍ଟ ହଉ, ଓଡ଼ିଶା ଡେଭଲପମେଣ୍ଟ ହଉ, ତୁ ତୁ ମେ ମେ ନ ହଉ, ଓଡ଼ିଶା କେମିତି ଆଗକୁ ଯିବ।
ରାଜନୈତିକ ମତଭେଦ ବାହାରେ, ରାଜନୈତିକ ଦଳ ବା ସେମାନଙ୍କର ଦଳ ମତ ନିର୍ବିଶେଷରେ ବିକାଶ ହିଁ ଏକ ମନ୍ତ୍ର ହେବା କଥା ଏଠି, ଏବଂ ସହଯୋଗର କଥା ସବୁଠି ଆସିବା ଦରକାର। କାହାର କେତେ ଶ୍ରେୟ ତା ଉପରେ ବାଦ ବିବାଦ ନ ହୋଇ ସହଯୋଗର ହାତ ଏବଂ ସହବନ୍ଧିତା ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।